ଜୀବନରେ ସନ୍ଦୀପ କେମିତି?
ମୁଁ କେବେ ଭାବିନଥିଲି ଯେ ମୁଁ ଯାତ୍ରାରେ କାମ କରିବି ବୋଲି।
ଯାତ୍ରାରେ ଏତେ କଣ୍ଟ୍ରୋଭର୍ସି କାହିଁକି?
ଯେଉଁ କଳାକାର ଯେତେ ଭାଇରାଲ, ତାଙ୍କ ନାଁ ସେତେ ଭାଇରାଲ ହେଉଛି।
ତେବେ ଯାତ୍ରା ଆର୍ଟିଷ୍ଟ ମାନେ ପ୍ରାୟ ଟାଇମରେ ଚୁକ୍ତି ଭାଙ୍ଗିକି ଏମିତି ସବୁ ଭୁଲ କରନ୍ତି।
ସେଇଟା ସତ କ'ଣ ମିଛ କ'ଣ ସେମାନେ ବି ଜାଣିଛନ୍ତି।
ପୀୟୂଷ ତ୍ରିପାଠୀଙ୍କ କଥା ଯଦି କହିବା, ଏସବୁ ବିବାଦ ମୁଣ୍ଡ ଟେକିଲା।
ଭିତିରି କଥା ତ ମୁଁ ଆଉ କହିପାରିବିନି, କିନ୍ତୁ ସବୁଆଡ଼ୁ ଦେଖିବାକୁ ଗଲେ ଏଇଟା ହେଉଛି ଭୁଲ।
ଆକ୍ଚୁଆଲି ଭୁଲ କାହାର?
ନାଇଁ, ଭୁଲ କହିବି ମୁଁ ସମସ୍ତଙ୍କର।
ସର୍ବାଧିକ ଚୁକ୍ତି କେତେ ଯାଏଁ ଯାତ୍ରା ଆର୍ଟିଷ୍ଟ ମାନେ କରନ୍ତି?
ଟ୍ୟାଲେଣ୍ଟ ଅନୁସାରେ ପଇସା।
ଏତେ ଦୁର୍ଦାନ୍ତ ଅଭିନୟ କେମିତି କରନ୍ତି?
ସେସବୁ ଜିନିଷକୁ କରିବାକୁ ପଡ଼େ, ନହେଲେ ନାଟକ ଆଗକୁ ଯିବନି।
ଏ ଭିଲେନ ମାନଙ୍କର କ'ଣ କେବଳ ଏଇ ଚରିତ୍ର?
ଦେଖିବା, ଆଉ ଆଗ ଯୁଗ ଭିଲିଆନ ନାହିଁ। ଏବେ hero plus villain mix.
Hero ହବାକୁ କାହିଁ ଟ୍ରାଏ କରୁନାହାନ୍ତି?
ବାପା ବହୁତ ଗାଳି କରିଥିଲେ।
ଏଇ ଚରିତ୍ର ପାଇଁ କେତେବେଳେ ଦର୍ଶକ ମୁହଁରୁ କେବେ ଗାଳି ମାଡ଼ କେବେ ଶୁଣିବାକୁ ପଡ଼ିଛି?
ସବୁଆଡ଼େ ନୁହେଁ, ମେଳା ଫେଳା କ୍ୟାମ୍ପରେ କେତେ ଜାଗାରେ ବୋତଲ ଏମିତି ଚେୟାର ମାଡ଼ ହେଇଛି।
ତେବେ ଡିଫେନ୍ସ ଲାଇନକୁ ଯାଇଥିଲେ ବହୁତ ହିଁ ବଢ଼ିଆ ହେଇଥାନ୍ତା, ଅଧାରୁ କାହିଁକି ଛାଡ଼ିଦେଲେ?
ମୁଁ ଚାରିଥର ମେଡ଼ିକାଲ ଡିସ୍କ୍ୱାଲିଫାଏ।
ଓଲିଉଡକୁ ଯିବାକୁ ମଧ୍ୟ ଆପଣଙ୍କର ପ୍ଲାନ୍ ରହିଛି?
ନିଶ୍ଚିତ ଭାବେ କରିବି, କାହିଁକି କରିବିନି? ଏବେ ବୟସ ଅଛି କରିବା ପାଇଁ, ନିଶ୍ଚିତ କରିବି।
ଫିଲ୍ମର କ୍ରେଜ୍ କମୁଥିବା ବେଳେ ଯାତ୍ରାର କ୍ରେଜ୍ ବଢୁଥିବା ଆପଣ ମଧ୍ୟ ଅନୁମାନ କରୁଛନ୍ତି କି?
ଏବଂ ମାଲିକମାନେ ଯଦି ଆ ବିଷୟରେ ଆଉ ଟିକେ ଆମର ଯେଉଁ ଅଛନ୍ତି ଟିକେ ଚିନ୍ତା କଲେ ନିଶ୍ଚିତ ଭାବେ ଆର କ୍ରେଜ୍ ଆହୁରି ବଢ଼ିପାରିବ।
ଯାତ୍ରାରେ ଭିଲେନ ମାନେ କଣ ଦାଢ଼ି ରଖିବା ନିହାତି ଦରକାର?
କହିବେ କାଟିଦେବି କାଟିଦେବି, ସେମିତି କିଛି ନାହିଁ, ଅଛି ଭଲ ଲାଗୁଛି ଅଛି।
କାଟି କିନ୍ତୁ ଭିଲେନ ମାନଙ୍କର ଅଧିକ।
ସେମିତି ଏବେ ଭିଲିଆନ ଯାତ୍ରାରେ କମେଡ଼ିଆନ ହେଇଗଲାଣି।
ନା, ଲୋକଙ୍କର ମଧ୍ୟ ସେଇ ଟାଇପର ଡିମାଣ୍ଡ ରହୁଥିବ।
କିନ୍ତୁ ଆମେ ଯେହେତୁ ନ୍ୟୁ କମର, ଆମକୁ କହିବା ପାଇଁ ବହୁତ ଜଣ ଅଛନ୍ତି। ଆମେ କଲେ ଆମକୁ 50 ଜଣ ଆଙ୍ଗୁଳି ଉଠିବ।
ପଞ୍ଚ ଲାଇନ୍ ସବୁ ମାରନ୍ତି, ବହି ଗୁଣ୍ଡ, ଲଚକମଣି।
ମୁଁ ଗୋଟେ କେତେବେଳେ ଗୋଟେ କହିଦେଲି ଯେଉଁ ବହି ଗୁଣ୍ଡ ୱାର୍ଡ଼ଟା, ସିଏ ଲାଗିଗଲା, ତେଣୁ ଚାଲିଲା ଆଉ।
ୟା ଭିତରେ କେହି ଜୀବନ ସାଥୀ ଆସିଲେଣି ଜୀବନରେ?
ସେମିତି ମାନେ ଯେଉଁ ପରମାନେଣ୍ଟ ବାଲା କେହି ଆସିନାହାନ୍ତି।
ନା, ଯେତେବେଳେ ଆପଣଙ୍କ କୁହନ୍ତି ଯେ ଆପଣ ପୀୟୂଷକୁ କପି କରୁଛନ୍ତି, ଖରାପ ଲାଗେ?
ନିଶ୍ଚିତ ଭାବେ ଖରାପ ଲାଗେ।
ଭିଲିଆନ ହେଲି ବୋଲି ହିରୋଇନ ହାତରେ ଚପଲ ମାଡ଼ ଖାଇବି?
ନାଇଁ, ସେମିତି ସେଇଟା ନାଟକ ଭିତରେ ଯାଏ ଥୋଡ଼ି ନା ସିଏ ମୋତେ ସତରେ ମାରେ।
ଯାତ୍ରା ଜଗତକୁ ବାହାରୁ କଳାକାର ଆସି ଯାତ୍ରାରେ ଅଭିନୟ କରୁଥିଲେ।
ସେତେବେଳେ ଯାହା ସେଇ ଟାଇମ୍ ସେଇ ଟ୍ରେଣ୍ଡରେ ଯେଉଁମାନେ ଆସିଥିଲେ।
ଆକ୍ଚୁଆଲି ଗ୍ରୀନ୍ ରୁମ୍ରେ କାହାର କାଟି ଅଧିକ ଚାଲେ?
ଦବଦବା ତ ଯାତ୍ରାରେ ହିରୋଇନ୍ ମାନେ।
ଯାତ୍ରା ଯୋଉ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇଗଲା, ଆକୁ ଆପଣ କେତେ ସ୍ୱାଗତ କରୁଛନ୍ତି?
ଏମିତି ଆଇଟମ୍ ଡ୍ୟାନ୍ସ ହଉ, ନହେଲେ ସେମାନେ ବି କଳାକାର, ସେମାନେ ବି ବଞ୍ଚିବେ କେମିତି? କିନ୍ତୁ ସେମାନେ ଯେମିତି କରୁଛନ୍ତି ସେମିତି ନ କରନ୍ତୁ। ସମସ୍ତେ ଏଠି ସମସ୍ତେ ନିଜ ନିଜ ସ୍ୱପ୍ନରେ ମସଗୁଲ, କିଏ ସମ୍ପତ୍ତିକୁ ନେଇ ଆଉ କିଏ ପ୍ରେମର ଗଭୀରତାକୁ ନେଇ। ଆଉ ପତି ପତ୍ନୀର ସମ୍ପର୍କ କଥା ନ କହିଲେ ଭଲ। ଲାଗିଲା ଲାଗିଗଲା ମହାସମର। ମୁଁ ବିକ୍ରମ ବଳିୟାର ସିଂ, ସେ ମହାସମର ଭିତରୁ ମୁଁ ଫାଇଦା ଉଠେଇବି। ସମସ୍ତେ ଆଖି ମଳି ମଳି କାନ୍ଦୁଥିବେ, ମୁଁ ଚିତ୍କାର କରି ହସୁଥିବି, ମନ ଖୋଲା ହସ।
ନମସ୍କାର, ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଏ ଦମଦାର ଡାଇଲଗ୍ ଶୁଣୁଥିଲେ, ଇଏ ହେଉଛନ୍ତି ତୁଳସୀ ଗଣନାଟ୍ୟର ପ୍ରମୁଖ ଭିଲେନ୍ ସନ୍ଦୀପ ଦାସ। ଏମିତି ହିଁ କିଛି ଦମଦାର ଡାଇଲଗ୍ ସହ ରାତିର ଘନ ଅନ୍ଧକାରକୁ ଚିରି ଚିକମିକ ଆଲୁଅରେ ଯାତ୍ରା ପେଣ୍ଡାଲରେ ଏମିତି କିଛି ଦମଦାର ଡାଇଲଗ୍ ସହ ଭିଲେନ୍ ମାନେ ଏଣ୍ଟ୍ରି କରନ୍ତି, ଭିଲେନ୍ ମାନେ ଦର୍ଶକଙ୍କ ହୃଦୟକୁ ବେଶ ଥରହର କରିଦିଅନ୍ତି। ଠିକ୍ ଏଇଭଳି ଭାବରେ ଆମ ପଡ଼କାଷ୍ଟ ମଞ୍ଚ ଆଜି ଥରହର ହୋଇ ଉଠିଛି। Welcome କରିବାକୁ ଚାହିଁବି ସନ୍ଦୀପ ଦାସକୁ। ତେବେ ନମସ୍କାର ସାର୍, welcome କରୁଛି ଆପଣଙ୍କୁ।
ନମସ୍କାର।
ବାସ୍ତବ ଜୀବନରେ ସନ୍ଦୀପ କେମିତି?
ସେମିତି କହିବାକୁ ଗଲେ ଯାତ୍ରା କଥାରୁ ଆରମ୍ଭ କରିବା। ଯାତ୍ରା କ'ଣ ପ୍ରଥମେ ମୁଁ ଜାଣିନଥିଲି। ମୁଁ କୌଣସି ଗାଁରେ ଏକକ ଅଭିନୟ ସ୍କୁଲରେ ପଢ଼ିଲା ବେଳେ 2 ବର୍ଷ କରିଥିଲି। ତାପରେ ମୁଁ କଳାଠୁ ବହୁତ ଦୂରରେ, ମୋ ପାଖରେ କଳା ଅଛି ବୋଲି ମୁଁ ବି ଜାଣିନଥିଲି। ତାପରେ ପାଠପଢ଼ା, ପୋଲିସ ଡିଫେନ୍ସ ଲାଇନ୍ରେ ଇଣ୍ଟରଭ୍ୟୁ। ତାପରେ ହଠାତ୍ ମୋର ଯେତେବେଳେ ମୁଁ ଏସବୁ ଲାଇନ୍ରେ ଫେଲ୍ ହୁଏ, ସେତେବେଳେ ମୋର ଦେଖା ହୁଏ ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶକ ଯେଉଁ ତାପସ ଦାସ ଟିଟନ ସାର୍ ବୋଲି ଅଛନ୍ତି, ତାଙ୍କ ସହିତ ଦେଖା ହେଲା ପରେ ତାଙ୍କର ମୋର ଗୋଟେ ତପସ୍ୟା ଇନଷ୍ଟିଚ୍ୟୁଟ୍ ଅଛି, ସେଠି ମୁଁ ତାଙ୍କ ପାଖରେ 10 ମାସର ରହଣି ପରେ ମୁଁ ଯାତ୍ରା ଜଗତରେ ପାଦ ଦେଇଥିଲି। ମୁଁ କେବେ ଭାବିନଥିଲି ଯେ ମୁଁ ଯାତ୍ରାରେ କାମ କରିବି ବୋଲି, କାହିଁକିନା ପ୍ରଥମେ ଯେତେବେଳେ ମୁଁ ଆସିଥିଲି ଟିଟନ ସାର୍ଙ୍କ ପାଖରେ ରହିଥିଲି, ସେତେବେଳେ ଘରେ ଯାତ୍ରା କଥା ଶୁଣିଲେ ସମସ୍ତେ ତ ବିରକ୍ତ ହୁଅନ୍ତି, ଗାଁରେ ସବୁ ଛୋଟ ଛୋଟ କଥା କୁହନ୍ତି। କିନ୍ତୁ ଯାହା ହଉ ସବୁ ସହିକି ମୁଁ ବୋଧେ ଟିଟନ ସାର୍ଙ୍କ କତିରେ ଥିଲି ବୋଲି ଘର କଥା ବି ଶୁଣିନଥିଲି, ବାପାଙ୍କ କଥା ବି ଶୁଣିନଥିଲି। ଆଜି ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ।
ପ୍ରମୁଖ ଭିଲେନ୍।
ପ୍ରମୁଖ।
ଲୋକଙ୍କୁ ବେଶ ଡରଉଛନ୍ତି ମଧ୍ୟ।
ନାଇଁ, ଡରଉଛି କି ନାହିଁ ସେଟା ଦର୍ଶକ କହିବେ, କାହିଁକିନା 4 ବର୍ଷ ଭିତରେ ମୁଁ ସେମିତି କୌଣସି ଦର୍ଶକଙ୍କୁ ଡରେଇଲା ଭଳିଆ ଚରିତ୍ର ପାଇନାହିଁ ଏପର୍ଯ୍ୟନ୍ତ। ତେଣୁ ଯେହେତୁ ନ୍ୟୁ କମର, ତ ଚରିତ୍ର ପଢ଼ିବା ଟିକେ ସମୟ ଲାଗିବ। ମାଲିକମାନେ ଏବଂ ରାଇଟରମାନଙ୍କର ବିଶ୍ୱାସ ଆସିବା ଦରକାର ଯେ ନାଇଁ, ସନ୍ଦୀପ ସେଇ ଜାଗା ଲଗେଇ ପାରିବ।
ତେଣୁ ସେ ବିଶ୍ୱାସ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଚରିତ୍ର ପଡ଼ିବ।
ଯାତ୍ରାରେ ଏତେ କଣ୍ଟ୍ରୋଭର୍ସି କାହିଁକି? ଗଲା କିଛି ଦିନ ହେବ ଯଦି ଆମେ ଦେଖିବା, କେତେବେଳେ ଆଇଟମ୍ ଡ୍ୟାନ୍ସ ବିବାଦକୁ ନେଇକି ଯାତ୍ରା ବର୍ତ୍ତମାନ କଣ୍ଟ୍ରୋଭର୍ସିରେ ପଶିଯାଉଛି, କେତେବେଳେ କେଉଁ ଆକ୍ଟର ଚୁକ୍ତି ଭାଙ୍ଗୁଛନ୍ତି, ତାକୁ ମଧ୍ୟ ନେଇକି ଯାତ୍ରା ବିବାଦ ବଢ଼ି ବଢ଼ି ଯାଉଛି। ଏଇ ଯେଉଁ ସବୁ କଣ୍ଟ୍ରୋଭର୍ସିଆଲ ସବୁ ସିଚୁଏସନ୍ କ୍ରିଏଟ୍ ହେଉଛି, ଏଥିରୁ କ'ଣ ଆକ୍ଚୁଆଲି ଯାତ୍ରାକୁ କିଛି ମାଇଲେଜ୍ ମିଳିଯାଉଛି କି?
ନାଇଁ, କିଛି ମାଇଲେଜ ନୁହେଁ। ଆପଣ ଯେଉଁ କହିଲେ ଚୁକ୍ତି କଥା, ଯାତ୍ରାରେ ଯେଉଁ ଚୁକ୍ତି ଭାଙ୍ଗିବା କଥାଟା ହେଉଛି କମନ୍ କଥା। ଏଇଟା କୌଣସି ଗୋଟେ ଯେଉଁ ଭାଇରାଲ, ଯେଉଁ ଏବେ ଯେଉଁ ଭାଇରାଲ ଚାଲିଛି, ସେମିତି କିଛି ଭାଇରାଲ ଜିନିଷ ନୁହଁ। ଏଇଟା ଗୋଟେ ଯାତ୍ରାର କମନ୍ କଥା। କିନ୍ତୁ ଯେଉଁ କଳାକାର ଯେତେ ଭାଇରାଲ, ତାଙ୍କ ନାଁ ସେତେ ଭାଇରାଲ ହେଉଛି। ତ ଯେଉଁମାନେ ଆପଣମାନେ ଏବେ ବି ଯେଉଁମାନେ ଆପଣଙ୍କର ଯେଉଁ କଳାକାରମାନେ ବି କହୁଛନ୍ତି ଏଇଟା ଠିକ୍ ନୁହଁ, ଏସବୁ କରିବା ଠିକ୍ ନୁହଁ, ତାଙ୍କ ଭିତରୁ ବି କେତେ କଳାକାର ବହୁତ ଚୁକ୍ତି ଭାଙ୍ଗିଥିବେ। ଏଇଟା ବଡ଼ କଥା ନୁହଁ। ସେଇଟା ସତ କ'ଣ ମିଛ କ'ଣ ସେମାନେ ବି ଜାଣିଛନ୍ତି। କିନ୍ତୁ ସବୁ ପରେ ବି କହିବି ଏଇଟା କରିବା ଭୁଲ। ମୁଁ ବି ଏମିତି ସ୍ୱପ୍ନ ମହଲରେ ଥିଲାବେଳେ ହେଉଛି ଅବଶ୍ୟ ମନା କରିଥିଲି ବାବୁଙ୍କୁ ପାର୍ଟିରେ ରହିବିନି ବୋଲି। ତାପରେ ବି ମୁଁ ବାବୁ ମୋତେ ଦେଇଥିଲେ କିଛି ପଇସା ରହିବା ପାଇଁ। ତାପରେ ମୁଁ କଳିଙ୍ଗ ପାର୍ଟି ପଳେଇଥିଲି। ତ ମୋର ବି ଭୁଲ, ଯେହେତୁ ମୁଁ ରହିବା କଥା ସେଠି, କିନ୍ତୁ ମଣିଷର ତ ସବୁ ଟାଇମ୍ର ଭୁଲ ଅଛି। ତ ଯାହା ମୁଁ ସେ ଭୁଲଟା କରିଥିଲି ବୋଲି ମୁଁ ଏ ବର୍ଷ ବି ମୋତେ ସେମିତି ଇଏ ଆସିଥିଲା, କିନ୍ତୁ ମୁଁ ଚାହିଁଲିନି ଆଉ ସେ ଭୁଲ କରିବାକୁ।
ଆଚ୍ଛା, ତେବେ ଯାତ୍ରା ଆର୍ଟିଷ୍ଟ ମାନେ ପ୍ରାୟ ଟାଇମରେ ଚୁକ୍ତି ଭାଙ୍ଗିକି ଏମିତି ସବୁ ଭୁଲ କରନ୍ତି?
ହଁ, କରନ୍ତି।
ତେବେ ଶେଷ ଥର ଯେଉଁ ଚୁକ୍ତି ଭଙ୍ଗା ଗୋଟେ ଏତେ ବଡ଼ ଘଟଣା ଘଟାଗଲା, ଦୁନିଆ ସାମ୍ନାରେ ପୁରା ଭାଇରାଲ କେସ୍ ହେଇଗଲା, ଏତେ ବଡ଼ ଆର୍ଟିଷ୍ଟ ପୀୟୂଷ ତ୍ରିପାଠୀଙ୍କ କଥା ଯଦି କହିବା, ତାଙ୍କ ନାଁକୁ ନେଇ ସୂର୍ଯ୍ୟ ମନ୍ଦିର କଥା କହିବା, କୋଉଠି ନା ସିଂହବାହିନୀ କଥା କହିବା, ଏଇ ଯେଉଁ ଯାତ୍ରା ପାର୍ଟି ଭିତରେ ଏସବୁ ବିବାଦ ମୁଣ୍ଡ ଟେକିଲା କାହିଁକି? ତାହେଲେ ବାସ୍ତବିକ ଆକୁ କିଛି ପବନ ଦିଆଗଲା, ଭାଇରାଲ ଜାଣି ଜାଣି କିଛି କରାଗଲା କି?
ପବନ ତ ଅଛି, କିନ୍ତୁ ତାପରେ ବି ନିଶ୍ଚିତ ଭାବେ ପୀୟୂଷ ଭାଇ କେଉଁଠି ନା କେଉଁଠି ଯେଉଁ ମାଲିକଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ, କେଉଁଠି ନା ତାଙ୍କର ବି କ'ଣ କଥା ହେଇଥିବ, ଭିତିରି କଥା ତ ମୁଁ ଆଉ କହିପାରିବିନି। କିନ୍ତୁ ସବୁଆଡ଼ୁ ଦେଖିବାକୁ ଗଲେ ଏଇଟା ହେଉଛି ଭୁଲ। ପୀୟୂଷ ଭାଇକି ନେଇକି ଗୋଟେ ପାର୍ଟି ଏବେକା ଡେଟ୍ରେ ପୀୟୂଷ ଭାଇ ଏକା ଅଛନ୍ତି ତ ଗୋଟେ ପାର୍ଟି ଚାଲିବ, ଆଉ କେହି ଦରକାର ନାହିଁ। କଳାକାର ଦରକାର, ମୁଁ କହୁଛି ଯେଉଁଟାକି ଆପଣ ବ୍ୟାନର କଥା କହୁଛନ୍ତି, ସେଇ କଳାକାରଙ୍କ କଥା କହୁଛି। ତେଣୁ ଯଦି ଗୋଟେ ପାର୍ଟି ପୀୟୂଷ ଭାଇ ମାନେ କହିବାକୁ ଗଲେ 200 ଲୋକ ନିର୍ଭର କରୁଛନ୍ତି ଗୋଟେ ପାର୍ଟିରେ, ତ ଯଦି ଗୋଟେ କଳାକାର ସେଠିକି ଯିବାକୁ କହିକି ପୁଣି ଲାଷ୍ଟ ମୋମେଣ୍ଟରେ ମନା କରିଦେଉଛି, ପୁଣି ଆପଣଙ୍କର ଯେଉଁ ପ୍ରମୁଖ କଳାକାର, ତାହେଲେ ନିଶ୍ଚିତ ଭାବରେ ସେଇଟା ଭଲ ନୁହଁ। ତେଣୁ ଯେଉଁମାନେ ବି ଏମିତି କରୁଛନ୍ତି, ଯେଉଁମାନଙ୍କୁ ନେଇକି ପାର୍ଟି ଚାଲୁଛି, ଯେଉଁମାନଙ୍କ ଉପରେ ପାର୍ଟି ଡିପେଣ୍ଡେଡ଼, ମାନେ ଧର ପ୍ରମୁଖ କଳାକାର ମନା କରିଦେଉଛନ୍ତି, ତାହେଲେ କ'ଣ ହେବ? ସେ ପାର୍ଟି ଆଉ ହେଇପାରିବନି, ଯାହାଫଳରେ 150 200 ଲୋକ ଆପଣଙ୍କର ହଇରାଣରେ ପଡ଼ିବେ।
ତେବେ ଯେଉଁ ପୁରା ଘଟଣାଟା ହେଲା, ଆଉ ଜଣେ ଅନ୍ୟ ଜଣେ ଯାତ୍ରା ଆର୍ଟିଷ୍ଟ ଭାବରେ ଆପଣ କେମିତି ଦେଖୁଛନ୍ତି? ଆକ୍ଚୁଆଲି ଭୁଲ କାହାର, ଆର୍ଟିଷ୍ଟଙ୍କର ନା ପାର୍ଟିଙ୍କର?
ନାଇଁ, ଭୁଲ କହିବି ମୁଁ ସମସ୍ତଙ୍କର।
ଆଚ୍ଛା, ଉଭୟ ପକ୍ଷର ଭୁଲ।
କାହିଁକିନା ଯଦି ଜଣେ କଳାକାର ଜଣେ ମାଲିକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଏଗ୍ରିମେଣ୍ଟ କରିଛି, ତ ଆଉ ଜଣେ ମାଲିକ ଜାଣିବା ପରେ ତାଙ୍କ ସହିତ କଥାବାର୍ତ୍ତା ହେବା କଥା ନିଶ୍ଚିତ ଭାବରେ।
Approach ନବା କଥା ନୁହେଁ।
ତ ଯଦି ସେ କଳାକାରକୁ ଅଧିକ ପଇସାର ଇଏ ଦେଖେଇକି, ତ ନିଶ୍ଚିତ ଭାବେ ମଣିଷ ମାତ୍ରକେ ଲୋଭ ଅଛି, ତ ସେ ଟାଇମ୍ରେ କ'ଣ ହେବ ସେଇଟା କହିହେବନି। ତ ମାଲିକମାନେ ବି ବୁଝିବା ଦରକାର ନାହିଁ ସେ କଳାକାରଟି ସେଠି ଚୁକ୍ତିବଦ୍ଧ ଅଛି, ତେଣୁ ମୁଁ ତା ସହିତ କଥା ହେବା ହିଁ ମୋର ଭୁଲ। ତେଣୁ ଏସବୁ ଜିନିଷ ମାଲିକ କଳାକାର ସମସ୍ତଙ୍କର ଭୁଲ, ଏଥିରେ କାହାର ଭୁଲ ନାହିଁ ବୋଲି ମୁଁ କହିବିନି। ମୁଁ ମୋ ମେଣ୍ଟାଲିଟିରେ କହୁଛି ସମସ୍ତଙ୍କର ଭୁଲ।
ତେବେ ଏତେ ବଡ଼ ଯାତ୍ରା ଜଗତ ଯଦି କହିବା, ଆଉ କେଉଁଠି ନା କେଉଁଠି ଚୁକ୍ତି ହୁଏ। ସର୍ବାଧିକ ଚୁକ୍ତି କେତେ ଯାଏଁ ଯାତ୍ରା ଆର୍ଟିଷ୍ଟ ମାନେ କରନ୍ତି?
ଟ୍ୟାଲେଣ୍ଟ ଅନୁସାରେ ପଇସା, ଯାହାର ଯେତେ ଟ୍ୟାଲେଣ୍ଟ ସେ ସେତେ ପଇସା। ଆପଣଙ୍କ ନାଁଟା ଆପଣ ଲୋକ ଦର୍ଶକ ଜାଣିବା ଦରକାର ଯେ ଇଏ ହେଉଛି, ଯେମିତି ପୀୟୂଷ ଭାଇଙ୍କ କଥା ଉଦାହରଣ ନେବା ଆପଣ ସେମିତି। ତେଣୁ ସେମିତି ହେଲେ ଯାଇକି ଆପଣଙ୍କ ଦରମା ବଢ଼ିବ, ଖାଲି ଯେ ନୁହେଁ ଯାତ୍ରାରେ ଆପଣ ପଶିଗଲେ ଦରମା ବଢ଼ିଯିବ। ସେମିତି କିଛି
ମାନେ ଆପଣ ବି ମାନନ୍ତି ପୀୟୂଷଙ୍କ ଭଳି ଆର୍ଟିଷ୍ଟ, ଜଣେ ଖ୍ୟାତନାମା ଆର୍ଟିଷ୍ଟ ଯାତ୍ରା ଜଗତର ଅଛନ୍ତି ମଧ୍ୟ।
ପୀୟୂଷ ଭାଇ ନୁହନ୍ତି, ବହୁତ କଳାକାର ଅଛନ୍ତି ଯାତ୍ରାରେ ଏମିତି।
କିନ୍ତୁ ଯେଉଁଭଳି ଭାବରେ ପୀୟୂଷଙ୍କ ନାଁକୁ ନେଇ ଗଲା କିଛି ଦିନ ହେବ ଚର୍ଚ୍ଚା ଉଠିଲା, ସେ ମଧ୍ୟ ଏକ ଗଣମାଧ୍ୟମ ଚ୍ୟାନେଲକୁ ଗଲେ, ସେଠି ମଧ୍ୟ ସେ ଜଗନ୍ନାଥଙ୍କୁ, ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ନେଇକି ଗଲେ, ସେଠାରେ ମଧ୍ୟ ସାକ୍ଷୀ ରଖି ଅନେକ ଗୁଡ଼ିଏ କଥା କହିଲେ।
ପୀୟୂଷ ଭାଇ କୁହନ୍ତୁ, କାହ୍ନା ଭାଇ କୁହନ୍ତୁ, ବହୁତ କଳାକାର ଅଛନ୍ତି।
କିନ୍ତୁ ତା ପରଦିନ ହଠାତ୍ ଅଲଗା କିଛି କଥା କହୁଛନ୍ତି। ଜଣେ ଏତେ ବଡ଼ ଆର୍ଟିଷ୍ଟ ଭାବରେ ଯେତେବେଳେ ନିଜ କଥାରେ ତାଙ୍କ ସ୍ଥାୟିତ୍ୱ ନାହିଁ, ଏହାକୁ ଆପଣ କ'ଣ କହିବେ?
ନାଇଁ ଭାଇ, ଆମେ ଭାଇଙ୍କ ସାଙ୍ଗରେ ମିଶୁ, ମୁଁ ବି ଭାଇଙ୍କ ଖଟିରେ ଯାଇକି ବସେ, ଆମର ଯୋଉଟା ଭାଇଙ୍କର ଅଛି। ଭାଇ ବଡ଼ ସତ, କିନ୍ତୁ ଭାଇଙ୍କର ମାଇଣ୍ଡ ମାନେ ପୁରା ଆମ ସାଙ୍ଗରେ ପିଲାଳିଆ ଭଳିଆ ମିଶନ୍ତି। ତ ଭାଇ ସେଟା କ'ଣ କହିଛନ୍ତି କ'ଣ ନାହିଁ ସେଟା ସିଏ ଜାଣିଥିବେ, ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ଏତିକି କହିବି, ଏବେ ତ ସବୁ ଜିନିଷ ଠିକ୍ଠାକ୍ ଅଛି, କିନ୍ତୁ ଲାଷ୍ଟ ମୋମେଣ୍ଟ ଦେଖାଯିବ ପୀୟୂଷ ଭାଇ କେଉଁଠି କାମ କରୁଛନ୍ତି।
ଆଚ୍ଛା, ଆପଣ ମଧ୍ୟ ସନ୍ଦିହାନରେ ଅଛନ୍ତି ଯେ ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ?
ଆଜ୍ଞା, ମୁଁ ବି ଏପର୍ଯ୍ୟନ୍ତ ଯେହେତୁ ତାଙ୍କ ସହିତ ମିଶୁଛି, ମୁଁ ତାଙ୍କ ସହିତ ବାସେ, ଭାଇ ବି ସାନ ଭାଇ ଭଳିଆ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା
ମୁଁ ବି ଏପର୍ଯ୍ୟନ୍ତ ନିଜେ ଜାଣିନି ଭାଇ କୋଉଠି କାମ କରେ। ତେଣୁ ସମୟ କହିବ ଭାଇ କୋଉଠି କାମ କରେ।
ଆପଣଙ୍କ ଭିତରେ, ପୀୟୂଷଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛି? କାରଣ ଅନେକ ଦର୍ଶକ ଯାହା କଥା ହୁଅନ୍ତି, ତାଙ୍କ ମୁହଁରୁ ଯାହା ଆମେ ଶୁଣିଛନ୍ତି, ପୀୟୂଷଙ୍କ ଭଳି ଦେଖାଯାଉଥିବା ଆଉ ଜଣେ ଭିଲେନ୍ ବଢ଼ିଆ ରାଜ କରୁଛନ୍ତି, ଧମାଲ କରୁଛନ୍ତି ତୁଳସୀରେ। ଏମିତି କିଛି ଆପଣ ଶୁଣିଛନ୍ତି?
ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କହିଦେବାକୁ ଚାହେଁ, ବହୁତ ବି କମେଣ୍ଟ ମୁଁ ଦେଖିଛି, ବହୁତ ଜଣ ବି କହିଛନ୍ତି, କପି କଥା କହିଛନ୍ତି, ଭାଇଙ୍କୁ, ପୀୟୂଷ ଭାଇଙ୍କୁ କପି କରିବା କଥା। ସେସବୁ ଜିନିଷ ମୁଁ ଗୋଟେ ଜିନିଷ କହିବି, ଯଦି ମୋର ଗୋଟେ ଫେଚକାନିଆ ଚରିତ୍ର ପଡ଼ୁଛି ତ ମୁଁ କେମିତି କରିବି? ଫେଚକାନିଆ ଭଳିଆ କରିବି, ଚରିତ୍ରଟା ଯାହା ସେମିତି କରିବି। ଯଦି ସେଇ ଚରିତ୍ର ମୋର ପୀୟୂଷ ଭାଇଙ୍କ ସହିତ ମିଶି ଯାଉଛି, ତାହେଲେ ସେଇଟା ହେଉଛି ମୋ ପାଇଁ ବଡ଼ କଥା ଯେ ଏତେ ବଡ଼ କଳାକାର ଯିଏ ଆଜିକା ଯାତ୍ରା ଇଣ୍ଡଷ୍ଟ୍ରି ଓଡ଼ିଶାରେ ପରିଚିତ, ତାଙ୍କ ମୁଁ ଯେଉଁ ପାର୍ଟଟି କରୁଛି ସେଇଟା ମିଶି ଯାଉଛି, ଦର୍ଶକମାନେ ଦେଖୁଛନ୍ତି ଯେ ନାଇଁ, ପୀୟୂଷ ଭଳିଆ ଲାଗୁଛି। ସେଇଟା ହେଉଛି ମୋ ପାଇଁ ଗର୍ବର କଥା, ବଡ଼ କଥା। କିନ୍ତୁ ଯଦି ଫେଚକାନିଆ ଚରିତ୍ରଟା ଆମେ ଫେଚକାନିଆ ଭଳିଆ ନ କରିବୁ, ତାହେଲେ ଦର୍ଶକଙ୍କୁ ସେଇଟା ଲାଗିବନି। ତାହେଲେ ସେଥିରେ କପି କ'ଣ ରହିଲା?
ଆପଣ ଫେଚକାନିଆ ଚରିତ୍ର କରନ୍ତି ଯାତ୍ରାରେ?
ହଁ, ଆପଣଙ୍କର ଏବେ ଯେଉଁ ସବୁ ଲଭର ବୟ, ରୋମାନ୍ସ, ଯେଉଁ ରୋମାଣ୍ଟିକ୍, ଯେଉଁ ଭିଲିଆନ, ଏମିତି ଯେଉଁ ଫେଚକାନିଆ ଟାଇପ୍ର, ଚୁଗୁଲିଆମି ଭିଲିଆନ, ସେ ଟାଇପ୍ର ଯେଉଁ ପାର୍ଟ, କମେଡ଼ି। ଏବେ ତ ସବୁ ପ୍ରାୟ କମେଡ଼ି ଭିଲିଆନ, ଭିଲିଆନ ଏବେ କମେଡ଼ିଆନ ହେଇଗଲାଣି।
ସେଇ ଫେଚକାମିଆ ହରକତ ଯୋଉ ଟାଇପ୍ର ସବୁ କରନ୍ତି ଯାତ୍ରା ପେଣ୍ଡାଲ ମାନଙ୍କରେ, ଆକ୍ଚୁଆଲି ଡିରେକ୍ଟର କୁହନ୍ତି ନା ନାଇଁ ନିଜସ୍ୱ?
ଡାଇଲଗ୍କୁ ନେଇକି, ଧର ଡାଇଲଗ୍ ଗୋଟେ ଅଛି ଆପଣଙ୍କର, ଗୋଟେ ଫେଚକାନିଆ ଟାଇପ୍ର ଡାଇଲଗ୍ ଅଛି, ଆମେ ଏଇଥିରେ କ'ଣ କରିପାରିବା, କ'ଣ କଲେ ଦର୍ଶକଙ୍କୁ ଆଉ ଟିକେ ଭଲ ଲାଗିବ। ତେଣୁ ଆମେ ଆଉ ସବୁଦିନ ଗୋଟେ ସମାନ ଅଭିନୟ ଆମର ହୁଏନି ଷ୍ଟେଜ୍ ଉପରେ, ସେ ଅଭିନୟ ଚେଞ୍ଜ ହେଇଯାଏ। ଯେତେବେଳେ ଡାଇଲଗ୍ଟା ପୁରା ମୁଣ୍ଡରେ ରହିଯାଏ, ତ ଆମେ ସେତେବେଳେ ଆପେ ଆପେ ଅଭିନୟ ଭିତରୁ ବାହାରି ଆସେ, ଆମେ କିଛି କରୁନା, ସେ ଅଟୋମେଟିକ୍ ହେଇଯାଏ। ତ ସେଇଟା ଦର୍ଶକଙ୍କୁ ଭଲ ଲାଗେ।
ବର୍ତ୍ତମାନ ଏଠି ମୋ ସାମ୍ନାରେ ବସିଛନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ଆପଣଙ୍କ ଭଏସ୍ ଶୁଣୁଥିଲି, ମୋତେ ନିଜକୁ ମୋତେ ଭୟ ଲାଗୁଥିଲା, କାରଣ ମୁଁ କିଛିଟା କ୍ଲିପ୍ସ ଆପଣଙ୍କର ଦେଖିଥିଲି ଯାତ୍ରା। ଯେତେବେଳେ ଆପଣଙ୍କୁ ଇନଭାଇଟ୍ କରିବା ପରେ ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁଲି, ମୋତେ ମଧ୍ୟ ଲାଗିଥିଲା ଯେ ଆପଣ, ମୁଁ ପୀୟୂଷକୁ ଦେଖୁଛି ନା ଆପଣଙ୍କୁ ଦେଖୁଛି, କିଛିଟା ସାମଞ୍ଜସ୍ୟ ଲାଗିଥିଲା। ତାପରେ କିଛି କିଛି ଦେଖିଥିଲି, ଆପଣଙ୍କର କ୍ଲିପ୍ସ ମଧ୍ୟ ଦେଖିଥିଲି। ନର୍ମାଲ ମଣିଷ ଆପଣ ମଧ୍ୟ ଖୁବ୍ ସୁନ୍ଦର ଭାବରେ କଥା ମଧ୍ୟ ରଖୁଛନ୍ତି, ଆପଣଙ୍କର ଯାହା କହିବା ଅଛି ତାକୁ କହୁଛନ୍ତି। କିନ୍ତୁ ଯାତ୍ରା ପେଣ୍ଡାଲ ଉପରେ ଏତେ ଦୁର୍ଦ୍ଦାନ୍ତ ଅଭିନୟ କେମିତି କରନ୍ତି? କେତେବେଳେ ହିରୋଇନ୍ ପଛରେ ଗୋଡ଼ାନ୍ତି, କେତେବେଳେ ହିରୋଇନ୍କୁ ଟଣା ଓଟରା କରନ୍ତି, କେତେବେଳେ ହିରୋଇନ୍ର ତଣ୍ଟି ଝିକି ଆଣନ୍ତି, ଏତେ ଦୁର୍ଦ୍ଦାନ୍ତ ଅଭିନୟ କେମିତି କରିପାରନ୍ତି?
ସେଇଟା କରିବାକୁ ପଡ଼େ। ତ ନାଟକ ଯେଉଁ ଅନୁସାରେ ଯାଏ, ଗପ ଯେଉଁ ଅନୁସାରେ ଯାଏ, ତ ସେଇଭଳି ଚରିତ୍ର ଯେହେତୁ ଅଛି, ମୋତେ ତାକୁ ଉଠେଇକି ଆଣିବାର ଅଛି, ସେସବୁ ଜିନିଷକୁ କରିବାକୁ ପଡ଼େ, ନହେଲେ ନାଟକ ଆଗକୁ ଯିବନି।
ମାନେ ଯାତ୍ରାର ଭିଲେନ୍ ମାନେ ଗୋଟେ ଦିଟା ମୋଷ୍ଟ ସିନ୍ ଥାଏ, ମର୍ଡର ସିନ୍ ଥିବ କୋଉଠି ନା କୋଉଠି।
ନାଇଁ, ଏବେ ଆଉ ସେମିତି ନାହିଁ। ଏବେ ଆଉ ସେମିତି ନାହିଁ ଯେ ଭିଲିଆନ।
ଏଇ ତ ଟିକେ ଆଗରୁ ଆପଣ କହିଲେ ଯେ ହିରୋଇନକୁ ଟଣା ଓଟରା କରିବାକୁ।
ନାଇଁ, ଆପଣ ଯୋଉ କଥା ଟଣା ଓଟରା କଥା କହିଲେ, ମୁଁ କହିଲି, ମୁଁ ନ କଲେ ଆଉ କିଏ, ଆଉ କୋଉ ଭିଲିଆନ କରୁଥିବ କୋଉ ପାର୍ଟିର।
ଭିଲେନ୍ ମାନଙ୍କର କଣ କେବଳ ଏଇ ଚରିତ୍ର?
ନାଇଁ, ଏବେ ତ ଭିଲିଆନ ଚେଞ୍ଜ ହେଲାଣି ଧୀରେ ଧୀରେ। ମାନେ ଯୋଉ ନାଟକ ଏବେ ନୂଆ ନୂଆ ଷ୍ଟାଇଲ୍ ଆପଣ ଦେଖୁଥିବେ, ଯୋଉ ବିଗତ କେତେ ଦିନର ଯୋଉ ଅଭିନୟ ମୁଁ ଯେଉଁମାନେ ବି କରୁଛନ୍ତି, ଯୋଉ କଳାକାର ଭାଇମାନେ ଦେଖିବେ, ଆଉ ଆଗ ଯୁଗ ଭିଲିଆନ ନାହିଁ। ଏବେ ହିରୋ ପ୍ଲସ୍ ଭିଲିଆନ ମିକ୍ସ, ମାନେ ହିରୋ ବି କରୁଥିବ, ଭିଲିଆନ ବି କରୁଥିବ, ତା ଭିତରେ ହିରୋ ଥିବ, ଭିଲିଆନ ଥିବ, କମେଡ଼ି ଥିବ, ସବୁ ଥିବ। ଏବେ ସେଇଭଳିଆ ଚରିତ୍ର ଆସୁଛି। ଆପଣମାନେ କମେଡ଼ି କରୁଛନ୍ତି, ଭିଲିଆନ ମାନେ କାନ୍ଦୁଛନ୍ତି, ଭିଲିଆନ ମାନେ ଲଭ୍ ସଙ୍ଗ କରୁଛନ୍ତି, ସବୁ କରୁଛନ୍ତି।
ଭିଲେନ୍ ମାନେ ମଧ୍ୟ କମେଡି କରୁଛନ୍ତି।
ଏବେ ସେଇ ଟାଇପ୍ର ଲେଖା।
ଆପଣ ମଧ୍ୟ ଯାହା ଦେଖିଛି, ମଝିରେ ମଝିରେ ଡାଇଲଗ ସହିତ ଟିକେ ଟିକେ ଡ୍ୟାନ୍ସର ମଧ୍ୟ ପଞ୍ଚ ଦେଇ ଦିଅନ୍ତି।
ନାଇଁ, ମୋର କିନ୍ତୁ ନିଶ୍ଚିତ ଭାବରେ, ଯେତେବେଳେ କମେଡ଼ି ଚରିତ୍ର ଗୋଟେ ଥାଏ କି ଭିଲିଆନଟା କମେଡ଼ିଆନ ଭଳିଆ ପାର୍ଟ ଥାଏ, ସେତେବେଳେ ଟିକେ ହେଇଯାଏ ହଉନି। କିନ୍ତୁ ସିରିୟସ୍ ପାର୍ଟରେ ସେମିତି ହୁଏନି, ସିରିୟସ୍ ପାର୍ଟରେ ସେମିତି ହେଇପାରେନି। କିନ୍ତୁ କମେଡ଼ି ଯେତେବେଳେ ଥିବ, ଖେଳିବା ଭଳିଆ ଜାଗା ଥିବ, ସେଠି କରିହୁଏ।
ଆଚ୍ଛା, ଏଇ ଚରିତ୍ର ପାଇଁ କେତେବେଳେ ଦର୍ଶକଙ୍କ ସାମ୍ନାରୁ, ଦର୍ଶକଙ୍କ ମୁହଁରୁ କେବେ ଗାଳି ମାଡ଼ କେବେ ଶୁଣିବାକୁ ପଡ଼ିଛି?
ନାଇଁ, ଏବେ ଆମର ତୁଳସୀ ଗଣନାଟ୍ୟରେ ଯେଉଁ ଜହ୍ନ ରାତିର ଝଡ଼ ନାଟକ ଚାଲିଛି, ମୋ ପାଇଁ ସେଇଟା ହେଉଛି ଗୋଟେ ଆପଣଙ୍କର ମୋ ପାଇଁ ଗୋଟେ ନୂଆ ଚରିତ୍ର, କାହିଁକିନା ମୁଁ କେବେ ମୋ ହିରୋ ଚରିତ୍ର ମୁଁ କରିନାହିଁ 4 ବର୍ଷ ଭିତରେ। ଏଇଟା ହେଉଛି ମୋର ହିରୋ ଚରିତ୍ର ପଡ଼ୁଛି। ତ ସେଥିରେ କ'ଣ ହେଉଛି ନା, ମଣିଷ ମାତ୍ରକେ ଲୋଭ, ଏବେ ଟିକେ ପୂର୍ବରୁ କହୁଥିଲି, ମୋର ସେଥିରେ ସବୁ ଭଲ, କିନ୍ତୁ ଟିକେ ସମ୍ପତ୍ତି ଲୋଭ ରହିଛି। ମୁଁ ଜଣେ OAS officer, ତାପରେ ବି ମୋର ଟିକେ ସମ୍ପତ୍ତି ଲୋଭ ରହୁଛି। ସେ ସମ୍ପତ୍ତି ଲୋଭରେ ପଡ଼ିକି କ'ଣ ହେଉଛି ନା, ମୁଁ ମୋ ନନା, ଯେଉଁ ମୋର ନୂଆଉ ମଝିଆ ନନା, ସେମାନଙ୍କୁ ଛାଡ଼ିକି ମୁଁ ପଳେଇ ଆସୁଛି। ମାନେ ମୋ ସ୍ତ୍ରୀ କହୁଛି ଯେ ଯଦି ମୁଁ ନ ଯାଉଛି ତାହେଲେ ସେ ମୋତେ ଡିଭୋର୍ସ ଦେବ, ଆଉ ଯଦି ମୋ ସ୍ତ୍ରୀ ମୋତେ ଡିଭୋର୍ସ ଦେଉଛି ତାହେଲେ ମୋର ଶ୍ୱଶୁରଙ୍କର ଯେଉଁ ସବୁ ସମ୍ପତ୍ତି ମୋର ହାତ ଛଡ଼ା ହେଇଯିବ। ତେଣୁ କେବଳ ସେଇ ଟିକେ ଲୋଭ ପାଇଁ ମୁଁ ଘର ଛାଡ଼ିକି ପଳେଇ ଆସୁଛି। କିନ୍ତୁ ପଳେଇ ଆସିଲା ପରେ ତାପରେ ପୁଣି ଆପଣଙ୍କର କିନ୍ତୁ ଭାଉଜ ଆଉ ଯେଉଁ ନନା, ତାଙ୍କ ପ୍ରତି ମୋର ସ୍ନେହ ଶ୍ରଦ୍ଧା ରହିଛି, କିନ୍ତୁ ମୋର ନେଗେଟିଭଟା ହେଉଛି ଖାଲି ଟିକେ ଲୋଭ। ତ ସେଥିରେ ମୋର କାନ୍ଦ ଅଛି, ଆପଣଙ୍କର ହାଲକା ପ୍ରଥମରୁ ଟିକେ ଟିକେ କମେଡ଼ି ଅଛି, ଆପଣଙ୍କର ଭିଲିଆନ୍ ବି ଅଛି, ଲାଷ୍ଟ ସିନ୍ରେ ଆଟେମ୍ପ ରେପ୍ ଅଛି। ଆପଣ ସେ ନାଟକ ଦେଖିଲେ ଜାଣିପାରିବେ। ଗୋଟେ ସେଥିରେ ମୁଁ ଗୋଟେ ନୂଆ ଧରଣର ଚରିତ୍ର କରୁଛି। ମୁଁ ଜାଣିନି ସେ ଚରିତ୍ର ମୁଁ କେତେ ଦୂର ସଫଳ କରୁଛି, ଦର୍ଶକ କହିବେ। ଆଉ କାନ୍ଦୁଛି ପ୍ରଥମ ଥର, ମୁଁ ଜାଣିନି କାନ୍ଦି ପାରୁଛି କି ନାହିଁ, ସେ କଥା ଦର୍ଶକ କହିବେ। କିନ୍ତୁ ମୋ ପାଇଁ ମୋତେ ଚରିତ୍ର କରିବାକୁ ସେ ଚରିତ୍ର ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଚରିତ୍ର।
ବଳିଷ୍ଠ ଚେହେରା ଆପଣ, ଗୁଡ୍ ଲୁକିଂ ଚେହେରା, ହିରୋ ହେବାକୁ କାହିଁ ଟ୍ରାଏ କରୁନାହାନ୍ତି? ଭିଲିଆନ ଭାବରେ କାହିଁକି ଏଣ୍ଟ୍ରି କଲେ?
ନାଇଁ, ମୁଁ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି ତପସ୍ୟା ଟିଟନ ସାର୍ ପାଖରେ 10 ମାସ। ସେଠୁ ଯେତେବେଳେ ମୁଁ ଆସିଲି, ମୋତେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାୟ ଏବଂ ଫକବାବୁ ରାଜେନ୍ଦ୍ର ମହାନ୍ତି, ତାଙ୍କ ତତ୍ତ୍ୱାବଧାନରେ ମୁଁ ବାଘାଯତୀନ ଲୋକନାଟ୍ୟରେ ଏଣ୍ଟ୍ରି କଲି। ମୋର ପ୍ରଥମ ପାର୍ଟି ହେଉଛି ବାଘାଯତୀନ ଲୋକନାଟ୍ୟ।
କେଉଁ ବୟସରୁ ଆପଣ ଏଣ୍ଟ୍ରି କଲେ?
ମୁଁ ଆପଣଙ୍କର ଏଣ୍ଟ୍ରି କଲି 23, 22 ପ୍ଲସ୍। ଆଉ ତ ସେତେବେଳେ ଯେତେବେଳେ ଏଣ୍ଟ୍ରି କଲେ, ମୋତେ ନେଗେଟିଭରେ ଏଣ୍ଟ୍ରି କଲେ। ସେମିତି ମୁଁ ଆସିନଥିଲି ଯେ ହଁ, ମୁଁ ଗୋଟେ ଭିଲିଆନ କରିବି ବୋଲି। ମୋତେ ଯେଉଁ ଚରିତ୍ର ଦେବେ, ହଁ, ମୋତେ ମୁଁ ଯେତେବେଳେ ଇଣ୍ଟରଭ୍ୟୁରେ ଏସବୁ ଜିନିଷ ଇଏ ହେଲା ପରେ ଘରେ କମ୍ପାନୀ ଚାକିରି ପାଇଁ ଇଏ କରୁଥିଲେ। ମୋତେ କମ୍ପାନୀ ଚାକିରି କରିବାକୁ ଇଚ୍ଛା ନଥିଲା। ଏ ମାର୍କେଟିଂ ଲାଇନ୍, ଗାଡ଼ି ବୁଲି ଏସବୁ କରିବା ନଥିଲେ। ତ ସେତେବେଳେ ମୁଁ ବାପାଙ୍କୁ କହିଥିଲି କି ବାପା, ମୁଁ ଗୋଟେ ଆପଣଙ୍କର ଯାତ୍ରା ପାର୍ଟି ମ୍ୟାନେଜର ଅଛି, ମୁଁ ଯିବି କାମ କରିବି। ବାପା ବହୁତ ଗାଳି କରିଥିଲେ, ବହୁତ ଗାଳି କରିଥିଲେ। ସେଇଠୁ ମୁଁ ବାପାଙ୍କୁ ଜାଣିବା, ବାପାଙ୍କ ଚିନ୍ତାଧାରାଟା କ'ଣ ମୁଁ ଜାଣିବାକୁ ଚାହୁଁଥିଲି। ସେଇଠୁ ଜାଣିଗଲି ଚିନ୍ତାଧାରା ବାପାଙ୍କର କ'ଣ ଯାତ୍ରାକୁ ନେଇକି। ଆଉ ତାପରେ ଏମିତି ହଉ ଯାହା ହଉ।
ଏବେ ପାଖାପାଖି କେତେ ଯାତ୍ରାରେ ଆପଣ ଅଭିନୟ କଲେଣି, କେତେ ପାର୍ଟି ସହିତ?
ଚାରିଟା ପାର୍ଟି ମୋର, ବେଶୀ କମ୍ ଦିନର, ବହୁତ କମ୍ ଦିନର କ୍ୟାରିୟର ମୋର। ଚାରିଟା ପାର୍ଟିରୁ ମୁଁ ଆପଣଙ୍କୁ କହୁଛି, କୋଭିଡ଼ ପୁଣି ଫାଷ୍ଟ କାମ କରିଛି 7 ମାସ। 7 ମାସରେ ଆସିଲା ଆପଣଙ୍କର କରୋନା ଫାଷ୍ଟ ଫେଜ୍। ତ ତାପରେ ଆପଣଙ୍କର ପୁଣି ସେକେଣ୍ଡ ଫେଜ୍, ଯେଉଁ ପାର୍ଟି ସବୁ ଆପଣଙ୍କର କେତେ ଦିନ ଛୁଟି ଖୋଲିଥିଲା, ଯେଉଁ ଲକଡାଉନ୍ ଖୋଲିଥିଲା, ତା ଭିତରେ ପୁଣି ପାର୍ଟି ଆପଣଙ୍କର ବାହାରିଥିଲା 3 ମାସ। ତ ବାଘାରେ ରହିଲି 10 ମାସ। 10 ମାସ ପରେ ମୋତେ ଆସିଲା ଯେତେବେଳେ ପୀୟୂଷ ଭାଇ ସ୍ୱପ୍ନ ମହଲରେ ଥିଲେ, ସୂର୍ଯ୍ୟ ମନ୍ଦିର ଗଲେ, ମୁଁ ସେତେବେଳେ ବାଘାରେ 3 ନମ୍ବର ପୋଷ୍ଟରେ ଏଣ୍ଟ୍ରି କରିଥିଲି, ମାନେ 3 ନମ୍ବର ଭିଲିଆନ। ତ ଯେତେବେଳେ ମୁଁ ସ୍ୱପ୍ନ ମହଲ ଗଲି, 1 ନମ୍ବର ଜାଗାରେ ଗଲି। ସ୍ୱପ୍ନ ମହଲରେ ମୁଁ ସେଠି ଆପଣଙ୍କର ରହିଲି 1.5 ବର୍ଷ। ଫାଷ୍ଟଟା ରହିଲି 8 ମାସ କୋଭିଡ଼ ପାଇଁ, ତାପରେ ଆପଣଙ୍କର ରହିଲି ହେଉଛି ଗୋଟେ ବର୍ଷ କଣ୍ଟିନ୍ୟୁ, ସେଠି 18 ମାସ। ସେଠି 18 ମାସ, ବାଘାରେ 10 ମାସ, 28 ମାସ। ସେଠୁ ଛାଡ଼ିକି ଗଲି କଳିଙ୍ଗ ଗତ ବର୍ଷ ଗୋଟେ ବର୍ଷ, ଏ ବର୍ଷ ତୁଳସୀ। ଇଏ ହେଉଛି ମୋର ଯାତ୍ରାର ଯାତ୍ରା।
4-5 ବର୍ଷ ହେଇଯିବ।
ଆଜ୍ଞା।
ନୂଆ ନୂଆ ସମୟରେ ତ ଘରୁ ସପୋର୍ଟ ମିଳୁନଥିଲା, ବାବା ମା ଅପୋଜ କରୁଥିଲେ। ଏବେ ବାବା ମା ଆସନ୍ତି ଯାତ୍ରା ଦେଖିବାକୁ?
ହଁ, ବାବା ଲୋକାଲରେ ଯେଉଁଠି ପଡ଼ିଲେ ବାବା ମିସ୍ କରନ୍ତିନି, ସବୁଆଡ଼େ ଯାଆନ୍ତି। ଆଉ ଘରେ ଆମର ଏଇ ରିସେଣ୍ଟ ଏବେ ତୁଳସୀ ପଡ଼ିଥିଲା ଆମ ମାର୍କେଟ ପାଖାପାଖି, ଘରେ ସମସ୍ତେ ଯାଇଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାତ୍ରା ଦେଖିଲି, ନହେଲେ ଦେଖିନଥିଲେ। ପଡ଼େ ଲୋକାଲରେ ପଡ଼େ।
ରିଆକ୍ସନ୍?
ରିଆକ୍ସନ୍ କିଛି ନାହିଁ, ମୋତେ କିଛି କହିନଥିଲେ ସେମାନେ ଘରେ ଆସିକି।
ଆପଣ ଜାଣିଥିଲେ ମୋ ପ୍ୟାରେଣ୍ଟସ୍ ଆଜି ଆସୁଛନ୍ତି ଯାତ୍ରା ଦେଖିବାକୁ?
ନାଇଁ ମ୍ୟାମ୍, ବେଳେ ବେଳେ ବାପା ଯାଆନ୍ତି, ମୁଁ ଜାଣିନଥାଏ। ଆଉ ଯେଉଁ ବର୍ଷ ବାଘାରେ ଫାଷ୍ଟ ଏଣ୍ଟ୍ରି କଲି, ବାପା ତ ସବୁ ରାଗିକି ଥିଲେ ନା, କିନ୍ତୁ ସେ ଲୁଚିକି ଯାଇଥିଲେ ଯାତ୍ରା ଦେଖିବା ପାଇଁ।
ଆଚ୍ଛା, ଦେଖିବାକୁ ଯାଇଥିଲେ?
ହଁ, ଯାଇଥିଲେ। ଆଉ ଏବେ ସବୁ ଖୁସି ଅଛନ୍ତି, କିଛି ଅସୁବିଧା ନାହିଁ। ଘରେ ବହୁତ ଭଲ ପାଉଛନ୍ତି, ମାର୍କେଟରେ ବି ଆମର।
ମାନେ କ'ଣ ପାଇଁ ଖୁସି ଅଛନ୍ତି? ପୁଅ ଭଲ ଇନକମ୍ କରୁଛି ଭିଲେନ୍ ଭାବରେ ହେଇକି, ନା ଭଲ ଆକ୍ଟିଂ କରୁଛି ଆମ ପୁଅ?
ନାଇଁ, ଆକ୍ଟିଂ ତ ସେଟା ବାପା ଜାଣିଥିବେ କ'ଣ କରୁଛନ୍ତି, କାହିଁକିନା ବାପା ବି ଜଣେ କଳାକାର। ଘରେ ଆମର କଳାକାର। ଗାଁରେ ଆପଣଙ୍କର ଯେଉଁ ଗାଁରେ ଆପଣଙ୍କର ହୁଏନି ଡ୍ରାମା ଏକା, ସେଥିରେ ଘରେ ସବୁ ଅଭିନୟ କରନ୍ତି, ମୁଁ କରେନି। ଏବେ ତ ଗାଁରେ ସେସବୁ ବନ୍ଦ ହେଇଛି ଆମର ଯେଉଁ ହୁଏ ଡ୍ରାମା, କିନ୍ତୁ ଯେତେବେଳେ ହେଉଥିଲା ସେତେବେଳେ ଘରେ ସମସ୍ତେ ଅଭିନୟ, ମୋ ଦାଦା, ବାପା ସମସ୍ତେ। ମୋ ଭଉଣୀ ବି ଜଣେ ଭଲ ଡ୍ୟାନ୍ସ କରନ୍ତି।
ଆଚ୍ଛା, ମାନେ ଫ୍ୟାମିଲିରେ ଅନ୍ୟମାନେ ମଧ୍ୟ ଅନ୍ୟ ଅନ୍ୟ ଫିଲ୍ଡରେ।
କଳା ଅଛି, ଫ୍ୟାମିଲିର କିନ୍ତୁ ମୋ ସେଇଟା ମୋ ଦେହରେ ଅଛି ବୋଲି ମୁଁ ଜାଣିନଥିଲି, କାହିଁକିନା ମୁଁ ଯଦି ଡ୍ରାମା କରିଥାନ୍ତି ମୁଁ ଜାଣିଥାନ୍ତି ଯେ ହଁ, ମୁଁ ଟିକେ ଜାଣିଛି, କ'ଣ ଯାଇକି କରିବି। ତ ମୁଁ ତ କିଛି କରିନଥିଲି, ତ କେମିତି ଜାଣିବି ଯେ ମୋ ଦେହରେ ବି ସେ ଜିନିଷଟା ଅଛି ବୋଲି। ତ ହଠାତ୍ ଏସବୁ ଦାନା ପାଣି ଭଗବାନ ଏପଟେ ରଖିଛନ୍ତି, ସେପଟେ ଦୌଡ଼ିଲେ କ'ଣ।
କିନ୍ତୁ ଯେତେବେଳେ ଯାତ୍ରା ମା ଦେଖିବାକୁ ଯାଆନ୍ତି, ମା ଆସିକି ଘରେ ପାଟି କରନ୍ତିନି, ବିରକ୍ତ ହୁଅନ୍ତିନି ଯେ ଏମିତି କ'ଣ ଗୋଟେ ଚରିତ୍ର ନେଉଛୁ?
ନାଇଁ, ମା ମୋତେ ଖୁସି ଲାଗିଲା ଏଇଥିପାଇଁ, ମା ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଦେଖିବାକୁ ଗଲେ ଏଇ ବର୍ଷ ଯେଉଁ ତୁଳସୀର ଯେଉଁ ଜହ୍ନରାତିର ଝଡ଼, ସେଥିରେ ସେମିତି ଚରିତ୍ର, ସେଥିରେ ବଢ଼ିଆ ଚରିତ୍ର ଥିଲା। ମାନେ ଆମ ଘର କଥାକୁ ମାନେ ଲାଗିଲା ଭଳିଆ ସିଚୁଏସନ୍ ବି ଲାଗିଯାଏ। ସେତେବେଳେ ମା ମାନେ ଯାଇଥିଲେ, କାହିଁକିନା ଆମେ ତିନି ଭାଇ ସେ ନାଟକରେ ଆମେ ହେଉଛୁ, ମୋର ଯିଏ ବଡ଼ ଭାଇ ସିଏ ହେଉଛନ୍ତି ଆପଣଙ୍କର ଆମ ସାବତ ମାର ପୁଅ। ଆମେ ଯେଉଁ ଦୁଇ ଭାଇ ହେଇଛୁ, ସିଏ ଆମେ ଗୋଟେ ମାର ପୁଅ, ସେ ଗୋଟେ ମାର ପୁଅ। ଆଉ ଗୋଟେ ଫ୍ୟାମିଲି ଡ୍ରାମା, ଯାହା ଘର ଲୋକ ସବୁ, ଯେହେତୁ ଫ୍ୟାମିଲି ଡ୍ରାମା, ସମସ୍ତଙ୍କୁ ଭଲ ଲାଗିଥିଲା।
ଆଚ୍ଛା, ଫ୍ୟାମିଲି ଡ୍ରାମା ଥିଲା, ଭଲ ଲାଗିଥିଲା।
କେମିତି ମୁଁ ସ୍ତ୍ରୀ କଥାରେ ପଡ଼ି ଘର ବାହାରିକି ଆସୁଛି, ସେଇ ସବୁ ଜିନିଷ ମା ଦେଖିଥିବେ।
ପାରିବାରିକ ମାହୋଲ ଗୋଟେ କ୍ରିଏଟ୍ କରିଦେଇଥିଲେ।
ନିଶ୍ଚିତ ଭାବରେ।
ଆଚ୍ଛା, ତେବେ କଥା ହଉଥିଲେ, ଡିଫେନ୍ସ ଲାଇନକୁ ଯାଉଥିଲେ, ଯେମିତି ଆପଣଙ୍କ ବଳିଷ୍ଠ ଚେହେରା କହିବି, ପାଖାପାଖି 6 ଫୁଟ ଉପରେ ବୋଧେ ଆପଣଙ୍କର।
6 ଫୁଟ 5 ଇଞ୍ଚ।
6 ଫୁଟ 5 ଇଞ୍ଚ।
ତେବେ ଡିଫେନ୍ସ ଲାଇନକୁ ଯାଇଥିଲେ ବହୁତ ବହୁତ ହିଁ ବଢ଼ିଆ ହେଇଥାନ୍ତା, ଅଧାରୁ କାହିଁକି ଛାଡ଼ିଦେଲେ?
ନାଇଁ, ମୁଁ ଅଧାରୁ ଛାଡ଼ିନି। ମୁଁ ଇଣ୍ଟରଭ୍ୟୁ ଦିଏ, ମୁଁ ସେମିତି ଡିଫେନ୍ସ ଚାକିରି କରିନଥିଲି। ମୁଁ NCC holder, RDC ଯେଉଁ ଆପଣ ଜାଣିଥିବେ।
କିନ୍ତୁ ଆଟେମ୍ପ୍ଟ ନେଉଥିଲେ ଡିଫେନ୍ସ ଲାଇନକୁ ଯିବାକୁ?
ଆଜ୍ଞା, ମୋର ଏଇଥିପାଇଁ ଯେ ମୋର ରିଟିନ୍ ନାହିଁ।
ଆଚ୍ଛା ଆଚ୍ଛା
ମୋର ଯେହେତୁ ମୁଁ NCC holder, NCC holder ସେତେବେଳେ କଥା କହୁଛି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲି ସେତେବେଳେ ଆମର କୌଣସି ମୁଁ କହୁଛି, ମୁଁ ସେତେବେଳେ 2017 ଆପଣଙ୍କର 18 ସେଇ ଟାଇମ୍ କଥା କହୁଛି।
କେତେ ବର୍ଷର କଥା ହବ?
ସେତେବେଳେ ଆମର ରିଟିନ୍ ନଥିଲା, ଫିଜିକାଲ୍ କ୍ଲିୟର, ମେଡ଼ିକାଲ କ୍ଲିୟର, ଆମେ ଚାକିରି।
ଆଚ୍ଛା ଆଚ୍ଛା
ଆମର ରିଟିନ୍ ନଥିଲା। ଯେହେତୁ ଆମେ ଏନ୍ସିସିର 3 ବର୍ଷ କୋର୍ସ, ଆମର ସେଟା ଗୋଟେ ସାର୍ଟିଫିକେଟ୍ ଥାଏ। ବି ସାର୍ଟିଫିକେଟ୍ରେ 10 ମାର୍କ ମିଳେ ଆଉ ସି ସାର୍ଟିଫିକେଟ୍ରେ ଆପଣଙ୍କୁ ଟୋଟାଲ୍ ରିଟିନ୍ ନାହିଁ ଆମର। ତ ମୋର ଡିଫେନ୍ସ, ମୁଁ ଚାରିଥର ମେଡ଼ିକାଲ ଡିସ୍କ୍ୱାଲିଫାଏ। ମୋର ଡିଷ୍ଟାନ୍ସ ପ୍ରୋବ୍ଲେମ୍, ଆଖି।
ପ୍ରୋବ୍ଲେମ୍।
ହଁ। ତ ଡିଫେନ୍ସର ତ ଜାଣିଥିବେ, ମେଡ଼ିକାଲ ପୁରା ଷ୍ଟ୍ରିକ୍ଟ। ତ ସେଠି ମୁଁ ଚାରିଥର ଡିସ୍କ୍ୱାଲିଫାଏ ହେଲା ପରେ ତଥାପି ସେମିତି ଚେଷ୍ଟା ଜାରି ଥିଲା, ଚେଷ୍ଟା ଜାରି ଥିଲା, କିନ୍ତୁ ପଇସା ବି ଦରକାର ଥିଲା। ଯେହେତୁ ଆମ ଘରର ବ୍ୟାକଗ୍ରାଉଣ୍ଡ ସେମିତି ଷ୍ଟ୍ରଙ୍ଗ ନୁହଁ। ବାପା ମୋର ଜଣେ ବସ୍ କଣ୍ଡକ୍ଟର, କିନ୍ତୁ ମୋର ଚାରି ଭଉଣୀ। ତ ବାପା ଭାଇମାନେ, ଯେହେତୁ ବାପାଙ୍କର ଚାରି ଭାଇ, ବାପା ଯେହେତୁ ବଡ଼, ସବୁ ଦାୟିତ୍ୱ ବାପାଙ୍କ ଉପରେ ଥିଲା ସେତେବେଳେ। ତ ଆମମାନଙ୍କ ପାଇଁ ବାପା କିଛି ରଖିନଥିଲେ। ତ ଆମକୁ, ମୋତେ ନିଜ ଗୋଡ଼ରେ କାମ କରିବାର ଥିଲା। ପଇସା ଯେହେତୁ ଦରକାର, ଆଉ ତାପରେ ଆମର ଜେନେରାଲ କାଷ୍ଟ ଆମର 23 ଥିଲା। ଆଉ ସେତେବେଳେ ଏଇ ଯେଉଁ ଚାକିରିରେ ଆମର ଲାଷ୍ଟ ଏଜ୍ ଥିଲା 23। ତ ମୋତେ ଯେହେତୁ 22, 22+, ତ ସେତେବେଳେ ମୁଁ ଆଉ କମ୍ପାନୀ ଚାକିରି କରତେ ଇଚ୍ଛା ନଥିଲା। ଯାହା ହଉ, ଏଇସବୁ ଭଗବାନଙ୍କର ଏଇଟା ହେଉଛି ଗୋଟେ ସଂଯୋଗ। ଆଉ ନା ଟିଟନ ସାର୍ ଯଦି ନଥାନ୍ତେ, ତପସ୍ୟା ନଥାନ୍ତା, ମୁଁ ଏଠି ନଥାନ୍ତି।
ଏବେ ଏଇ ଲାଇନରେ କେବଳ ଜଲିଉଡରେ ନା ଓଲିଉଡ ଯିବାକୁ ମଧ୍ୟ ଆପଣଙ୍କର plan ରହିଛି?
Ollywood ଯିବାକୁ ଇଚ୍ଛା ଅଛି। ସେମିତି ମୁଁ ଜାଣେନି। ଆକ୍ଚୁଆଲି ମୁଁ କ'ଣ କି, ଛୁଆଟି ବେଳୁ ମୁଁ ଏ ଲାଇନ୍ ସହିତ ଜଡ଼ିତ ନୁହଁ, ତେଣୁ ମୁଁ ଏ ଲାଇନ୍ ବିଷୟରେ କିଛି ଜାଣେନି। ମାନେ ମୋତେ ଜାଣିବାକୁ ଟାଇମ୍ ଲାଗୁଛି, ଇଏ କ'ଣ, ସିଏ କ'ଣ, ତା ଭିତରକୁ ଗଲେ କ'ଣ ହେବ, ଏଇସବୁ ଜିନିଷ ଜାଣିବାକୁ ଟାଇମ୍ ଲାଗୁଛି। ତ ମୁଁ ଏବେ ଯାତ୍ରାରେ କାମ କରୁଛି, ତ ମୁଁ ଫିଲ୍ମ ଲାଇନ୍ ବିଷୟରେ କିଛି ଜାଣେନି। କାହାକୁ କହିଲେ କାମ ମିଳିବ, କାହାକୁ ନ କଲେ କାମ ମିଳିବନି।
ନା, ଯଦି କମିଂ ଇୟରରେ ଯଦି ମୁଁ ଚାହିଁବି, ଆପଣ ଯଦି ଓଲିଉଡ କିଛି ଅଫର୍ ଆସୁଛି, ଆପଣ ଯିବାକୁ ଚାହିଁବେ?
ନିଶ୍ଚିତ ଭାବେ କରିବି, କାହିଁକି କରିବିନି? ଏବେ ବୟସ ଅଛି କରିବା ପାଇଁ, ନିଶ୍ଚିତ କରିବି। ମୁଁ ବି ଯେତେବେଳେ ପାର୍ଟି ଭୁବନେଶ୍ୱରରେ ପଡ଼େ, ମୁଁ ଖୋଜେ ଦେ କାହାକୁ ଦେଖା କଲେ ସେମିତି କାମ ମିଳିବ, କାହିଁକିନା ମୁଁ ତ ଆଉ ସେମିତି ମୁହଁ ନୁହଁ ନା ମୋତେ କିଏ ନେଇ କାମ ଦେଇଦେବ। କ'ଣ ଅଛି ମୋ ଦେହରେ ମୁଁ ଦେଖେଇଲେ ତାପରେ ମୋତେ କାମ ମିଳିବ।
ଫିଲ୍ମ ଜଗତରେ ହୁଏତ ଆପଣଙ୍କର ଲିଙ୍କ ନଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଆପଣ ଯାତ୍ରା ପେଣ୍ଡାଲରେ ଆପଣ କମ୍ପଉଛନ୍ତି, ଆପଣଙ୍କ ଦର୍ଶକଙ୍କ ହୃଦୟକୁ ଥରହର କରିଦେଉଛନ୍ତି, କେଉଁଠି ନା କେଉଁଠି ଫିଲ୍ମ ପ୍ରଡ୍ୟୁସରଙ୍କ କଥା କହିବି, ଡିରେକ୍ଟରଙ୍କ କଥା କହିବି, ସେମାନଙ୍କ ନଜର ମଧ୍ୟ ବହୁତ ଖୁବ୍ ଭଲ ଭାବରେ ପଡ଼ି ସାରିଥିବ। କିନ୍ତୁ ଯଦି ଦେଖିବା, ବର୍ତ୍ତମାନ ସମୟରେ ଓଲିଉଡ଼ରେ ସେଥିରେ କ୍ରେଜ୍ ନାହିଁ, ଫିଲ୍ମର ଡିମାଣ୍ଡ ମଧ୍ୟ କମି କମି ଯାଉଛି, ହଲ୍ରେ ପଡ଼ିଲେ ମଧ୍ୟ ଦର୍ଶକ ଯାଉନାହାନ୍ତି, ଯାହାକୁ ନେଇ ରାତି ପାଇଲେ କେଉଁଠି ନା କେଉଁଠି ଚର୍ଚ୍ଚା ମଧ୍ୟ ଜୋର ଧରୁଛି। କିନ୍ତୁ ସେ କମ୍ପାରିଜନରେ ଯଦି ଦେଖିବା, କେଉଁଠି ନା କେଉଁଠି ଯାତ୍ରା ପ୍ରତି ଲୋକଙ୍କର ବେଶ ଆକର୍ଷଣ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଦର୍ଶକ ଖୁବ୍ ଘମାଘୋଟ ଭାବରେ ଯାତ୍ରାକୁ ଦେଖିବାକୁ ଯାଉଛନ୍ତି। ଯଦି ଆମେ ଖଣ୍ଡଗିରି କଥା କହିବା, ରିସେଣ୍ଟଲି ଯେଉଁ ଖଣ୍ଡଗିରି ଯାତ୍ରା ପଡ଼ିଥିଲା, ତାହା ଦେହରେ ମଧ୍ୟ ପ୍ରତ୍ୟେକ ରାତିରେ ମଧ୍ୟ ଯେଉଁଭଳି ଭାବରେ ଦର୍ଶକଙ୍କ ଭିଡ଼ ସୁଅ ଛୁଟୁଥିଲା, ସେଇଠୁ ଅନୁମାନ କରିହେଉଛି କେଉଁଠି ନା କେଉଁଠି ଫିଲ୍ମର କ୍ରେଜ୍ କମୁଥିବା ବେଳେ ଓଡ଼ିଶାରେ ଆମର ଯାତ୍ରାର କ୍ରେଜ୍ ବଢ଼ୁଥିବା ଆପଣ ମଧ୍ୟ ଅନୁମାନ କରୁଛନ୍ତି କି?
ନିଶ୍ଚିତ ଭାବେ ଯାତ୍ରାର କ୍ରେଜ୍ ବଢ଼ୁଛି ଏବଂ ମାଲିକମାନେ ଯଦି ଆ ବିଷୟରେ ଆଉ ଟିକେ ଆମର ଯେଉଁ ଅଛନ୍ତି ଟିକେ ଚିନ୍ତା କଲେ, ନିଶ୍ଚିତ ଭାବେ ଆର କ୍ରେଜ୍ ଆହୁରି ବଢ଼ିପାରିବ। ଆଉ ଟିକେଟ୍ର ମୂଲ୍ୟ କହିବାକୁ ଗଲେ, ଆମେ ଯେଉଁଠି ବି କାମ କରୁ, ପାର୍ଟି ପଡ଼େ, ଯେତେବେଳେ ବି ଆମେ ଶୋଇକି ଉଠିଲା ପରେ ହଉ, 4ଟା ବେଳେ ବି ଟିକେ ମାର୍କେଟ ଯାଉ, ସିଏ ବହୁତ ଜାଗାରେ କୁହନ୍ତି ଟିକେଟ୍ ରେଟ୍ ଟିକେ ଅଧିକ ହେଇଯାଉଛି। ଯାହା ବି ହେଲେ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଟିକେଟ୍ ନୁହଁ।
କେତେ ରହୁଛି ଟିକେଟ୍?
ଏବେ ଆପଣଙ୍କର କେଉଁଠି 400, କେଉଁଠି 350, କେଉଁଠି 300, ସେମିତି ଗୋଟେ ନାହିଁ ଯେ।
ଏରିଆ ଦେଖିକି।
ଆଜ୍ଞା, ଏରିଆ ଦେଖିକି। କେଉଁ ଜାଗାରେ 250 ଟଙ୍କା ବି ରହୁଛି। ତ ଗୋଟେ ସେଇଟା ଗୋଟେ ମିନିମମ୍ ପ୍ରାଇସ୍ ରହିଲେ ଗୋଟେ ସମସ୍ତ ସବୁ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି ଯାତ୍ରା ଦେଖିବାକୁ ଯାଇପାରିବେ।
ଜହ୍ନରାତ୍ର ଝଡ଼ ଖୁବ୍ ଝଡ଼ କରିଛି। ତେବେ ସେ ଜହ୍ନରାତ୍ର ଝଡ଼ରୁ କିଛି ସେ ଯେଉଁ ଚରିତ୍ର ଆପଣ ପ୍ଲେ କରୁଛନ୍ତି, ସେ ଚରିତ୍ରର କିଛି ଡାଇଲଗ୍।
ଏ ମେଘନାଥ ମାନସିଂ, ମୋ ସହିତ ଗର୍ଦାରି କରିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଟୋଟାଲ ସମ୍ପତ୍ତିରୁ 50% ସମ୍ପତ୍ତି ମୋ ନାଁରେ କରିବାର ଲୋଭ ଦେଖେଇ ଆପଣ ମୋ ବାହାଘର ଆପଣଙ୍କ ବଡ଼ ଝିଅ ସୁଲଗ୍ନା ସହିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାହାଘର ଦିନ ସୁଲଗ୍ନା ଘର ଛାଡ଼ି ଚାଲିଯିବାରୁ ଆପଣଙ୍କ ଟୋଟାଲ ସମ୍ପତ୍ତିର ଲୋଭ ଦେଖେଇ ଆପଣ ମୋ ବାହାଘର ଆପଣଙ୍କ ସାନ ଝିଅ ସହିତ କରେଇଥିଲେ। ଯେଉଁମାନେ ମୋତେ ପାଠ ପଢ଼ାଇ ଓଏସ୍ କରିଥିଲେ, ସେମାନଙ୍କ ଅଜାଣତରେ ମୁଁ ବାହା ହେଇଥିଲି। ସେମାନଙ୍କ ଅଜାଣତରେ ଆପଣଙ୍କ ଘରର ଝିଅକୁ ଆମ ଘରର ସାନ ବୋହୂ କରେଇଥିଲି।
ତ ଯାତ୍ରାର ଭିଲେନ୍ ମାନଙ୍କର ଯଦି ଗେଟଅପ୍ ଦେଖିବା ଆପଣ ନିହାତି ଭାବରେ, ମୁଁ ଯେତିକି ଜାଣୁଛି ପୁରା ଯାତ୍ରା ଜଗତ ଯେତିକି ଆମେ ଦେଖିଛୁ ଜାଣିଛୁ, ଷ୍ଟାଇଲିଶ ଭିଲେନ୍ କହିଲେ ଭୁଲ ହେବ ନାହିଁ। କିନ୍ତୁ ଯାତ୍ରାର ଭିଲେନ୍ ମାନେ କ'ଣ ଦାଢ଼ି ରଖିବା ନିହାତି ଦରକାର? ଭିଲେନ୍ ମାନେ ଦାଢ଼ି ରଖି ଲୋକଙ୍କୁ ଡରାନ୍ତି ନା ନାଇଁ, ଆକ୍ଚୁଆଲି ତାଙ୍କ ରିଅଲ୍ ଗେଟଅପ୍ ସେମିତି ଥାଏ?
ନାଇଁ, ସେମିତି ଦାଢ଼ି ରଖିଲେ ଯେ ଭିଲିଆନ ହେବ ସେଟା ମ୍ୟାଟର ନୁହଁ। ଆପଣ ଦେଖନ୍ତୁ କାହ୍ନାଇ ଯେଉଁ ଅଛନ୍ତି, ଏତେ ବଡ଼ କଳାକାର, ଯାହାହେଲେ ଯାତ୍ରା ଜଗତର କାହ୍ନା।
ତଥାପି ତାଙ୍କର କୋଉ କୋଉ ଚରିତ୍ରରେ ଦାଢ଼ି ରହିଥାଏ।
ସେମିତି ଚରିତ୍ର କେତେବେଳେ ମନ ହେଲା ରଖିଦିଅନ୍ତି, ନହେଲେ ଆମେ ଜାଣିଛୁ କାହ୍ନାଇଙ୍କର ଦାଢ଼ି ନଥାଏ, ପ୍ଲେନ୍ ସେମିତି ଭିଲିଆନ କରୁଛନ୍ତି କି ନାହିଁ, ଦର୍ଶକ ପୁଣି କେତେ
ନା ଦାଢ଼ି ରହିଲେ ଟିକେ ଲୋକ ଅଧିକ ଭୟଭୀତ କରିହେବେ କି?
ନାଇଁ, ସେମିତି ଭୟଭୀତ କରିବେନି। ଆପଣ ଚରିତ୍ର ଆକ୍ଟିଂ ମାଧ୍ୟମରେ କେତେ ଭୟଭୀତ କରିପାରୁଛନ୍ତି, ଆପଣଙ୍କ ମୁହଁର ରିଆକ୍ସନରେ ଆପଣ ଭିଲିଆନର ଯେଉଁ ଲୁକ୍ଟା ଦେବେ ସେଥିରେ ଆପଣ କେତେ ଭୟଭୀତ କରିପାରୁଛନ୍ତି। ଦାଢ଼ି କିଛି ମାଇନେ ରଖେନି। ଦାଢ଼ି ଗୋଟେ ମୁଁ ମୋ କଥା କହୁଛି, ଅଛି। ମୁଁ ଯେତେବେଳେ ଏନସିସିରେ ଥିଲି, ଡିଫେନ୍ସ ଲାଇନ୍ ଇଏରେ, ମୁଁ ଜମା ମୋର ଡେଲି ସେଭିଂ, ଡେଲି ମାନେ ଏଇ ଯେଉଁ ଚମ ସବୁ ଉଠିଯାଏ ଏମିତି।
ଆଚ୍ଛା, କିନ୍ତୁ ଯାତ୍ରା ଭିଲେନ୍ ପାଇଁ ରଖିଛନ୍ତି ଦାଢ଼ି?
ରଖି ସେମିତି କିଛି ନାହିଁ। ଏବେ କହିବେ କାଟିଦେବି, କାଟିଦେବି, ସେମିତି କିଛି ନାହିଁ। ଅଛି, ଭଲ ଲାଗୁଛି, ଅଛି।
ଆଚ୍ଛା, ଯଦି ଆମେ ଯାତ୍ରାର ପ୍ରମୁଖ ଭିଲେନ୍ ମାନଙ୍କ କଥା କହିବା, ଦୈତାରୀ ପଣ୍ଡା ସାର୍ଙ୍କ କଥା କହିବା, ସଞ୍ଜୟ ଭୋଳଙ୍କ କଥା କହିବା, କାହ୍ନାଙ୍କ କଥା କହିବା କିମ୍ବା ପୀୟୂଷ ତ୍ରିପାଠୀ, ଏମାନେ ଯେଉଁ ଯାତ୍ରାରେ ରହୁଛନ୍ତି ସେଠି ହିରୋ ମାନେ ହଜି ଯାଉଛନ୍ତି, ଏମାନଙ୍କୁ ନେଇକି ବହି ତିଆରି ହେଉଛି। ଆପଣ ଏମିତି କେବେ ଫିଲ୍ କରୁଛନ୍ତି ବାସ୍ତବିକ ଏମାନେ ରହିବା ଦ୍ୱାରା ଯାତ୍ରାର ଅନ୍ୟ ଆର୍ଟିଷ୍ଟ ମାନେ ଲୋକଙ୍କ ସାମ୍ନାକୁ ଆସନ୍ତି ନାହିଁ?
ନାଇଁ, ମୁଁ ତ ସେମିତି କେବେ ଫିଲ୍ କରିନି, କାହିଁକିନା ମୁଁ କାମ କରୁନାହିଁ ସାଙ୍ଗରେ କେବେ। ଯଦି ମୁଁ ସିନା ଜଣେ କଳାକାରଙ୍କ ସାଙ୍ଗରେ କାମ କଲେ ମୁଁ ଜାଣିବି, ହଁ, ଏଇ ଜିନିଷରେ କଳାକାରଟି କହିଲା, ଏଇ ପାଇଁ ଏଇସବୁ ଜିନିଷ ହେଲା।
ଯେହେତୁ ପାଖାପାଖି 4-5 ବର୍ଷ ହେବ ଆପଣ ଏଇ ଯାତ୍ରା ଜଗତରେ ଜଡ଼ିତ ହେଇକି ଅଛନ୍ତି, ଯାତ୍ରାରେ ଏଇଟା ମଧ୍ୟ ଆପଣ କମ୍ପ୍ଲିଟଲି ଏଗ୍ରି କରିବେ ଯେ ଯାତ୍ରାରେ ଭିଲେନ୍ ମାନଙ୍କର କାର୍ତ୍ତି, ହିରୋ ହୁଅନ୍ତୁ କି ହିରୋଇନ୍ ହୁଅନ୍ତୁ, କାର୍ତ୍ତି କିନ୍ତୁ ଭିଲେନ୍ ମାନଙ୍କର ଅଧିକ।
ନିଶ୍ଚିତ ଭାବେ। ଯାତ୍ରା ଯେତେବେଳେ ଗୋଟେ ଭିଲିଆନ ବାହାରେ ଷ୍ଟେଜରେ, ସେତେବେଳେ ଗୋଟେ ସ୍ୱତନ୍ତ୍ର ଥାଏ। ଦର୍ଶକମାନେ ବି ଆକୃଷ୍ଟର ସହିତ ଚାହିଁଥାନ୍ତି ଭିଲିଆନ କେତେବେଳେ ବାହାରିବ। କିନ୍ତୁ ଏବେ ମୁଁ କହୁଛି ଯେଉଁ ଭିଲିଆନ ଯେଉଁ ଏଣ୍ଟ୍ରି, ମୁଁ ଜାଣେନି କାହା କ୍ଷେତ୍ରରେ କ'ଣ ହେଉଥିବ, ମୁଁ ମୋ କ୍ଷେତ୍ର କଥା କହୁଛି। ବିଗତ ଏଇ ଯେଉଁ ମୁଁ ତ 4 ବର୍ଷ ହେବ ଆସିଛି, ଫାଷ୍ଟ ମୁଁ ନୂଆ ଯେଉଁ ଏଣ୍ଟ୍ରି କରିଥିଲି ମୋର ଯେମିତି ଚରିତ୍ର ଥିଲା, ସେମିତି ବିଗତ 2 ବର୍ଷ ହେବ ସେମିତି ଚରିତ୍ର ମୋର ନାହିଁ। ଗୋଟେ ଭିଲିଆନଟେ ବାହାରିବ, ତାର ଯେଉଁ ଏଣ୍ଟ୍ରିରେ ଲୋକ ବସିକି ଦେବେ ଭିଲିଆନଟା କ'ଣ ଏଣ୍ଟ୍ରି କଲା। କିନ୍ତୁ ଲେଖାରେ ସେମିତି ଆସିନି। ଯାଉ, ଦେଖାଯାଉ ଭଗବାନଙ୍କର କ'ଣ ଅଛି, କେବେ ଚରିତ୍ର ସେମିତି ଆସିବ। କିନ୍ତୁ ଦର୍ଶକମାନେ ସବୁବେଳେ ଆକୃଷ୍ଟର ସହିତ ବସିଥାନ୍ତି ଭିଲିଆନ କେତେବେଳେ ବାହାରିବ, କାହିଁକିନା ଭିଲିଆନର ଏଣ୍ଟ୍ରି ଗୋଟେ ସ୍ୱତନ୍ତ୍ର ଥାଏ ଯାତ୍ରାରେ। କିନ୍ତୁ ଏବେ ତ ଯୁଗ ଚେଞ୍ଜ ହେବା ସହିତ ସବୁ କିଛି ଚେଞ୍ଜ ହେଉଛି। ସେମିତି ଏବେ ଭିଲିଆନ ଯାତ୍ରାରେ କମେଡ଼ିଆନ ହେଇଗଲାଣି।
ନା, ଲୋକଙ୍କର ମଧ୍ୟ ସେଇ ଟାଇପ୍ର ଡିମାଣ୍ଡ ରହୁଥିବ ଯେ ଆମେ ସେଇ ଟାଇପ୍ର ଡରାବନା ଭିଲିଆନକୁ ଦେଖିବୁନି, କିଛିଟା କମେଡ଼ି ପଞ୍ଚ ମଧ୍ୟ ରହୁଥିବ, ଯେଉଁଦ୍ୱାରା ଲୋକଙ୍କ ଏଣ୍ଟରଟେନମେଣ୍ଟ ରହୁ ଖୁବ୍ ଭଲ ଭାବରେ ହେଇପାରୁଥିବ।
ନିଶ୍ଚିତ ଭାବରେ ଦର୍ଶକ ବି ଚାହୁଁଛନ୍ତି, ଟ୍ରେଣ୍ଡ ଏବେ ସେଇଆ ଚାଲିଛି। କିନ୍ତୁ ଆମେ ଧର ଚାହିଁବୁ ନାଟକ ବାହାରକୁ ଯାଇ କିଛି କରିବାକୁ, ସେଟା ବି ଭୁଲ। ନାଟକ ବାହାରକୁ ଯାଇ କ'ଣ କରିବାଟା ହିଁ ଭୁଲ। କିନ୍ତୁ ଆମେ କରିପାରିବୁନି, ଆମକୁ ସେତିକି ସ୍ୱାଧୀନତା ମିଳିନି।
ଆଚ୍ଛା ଆଚ୍ଛା
କିନ୍ତୁ ଆପଣ ଯେଉଁମାନଙ୍କ କଳାକାରଙ୍କ କଥା ଆଉ ଟିକେ ପୂର୍ବରୁ କହିଦେଇ ଗଲେ, ସେମାନେ ଚାହିଁଲେ ସେ ଜିନିଷ କରିପାରିବେ, କାହିଁକିନା ସିଏ ତାଙ୍କୁ ସେ ସ୍ୱାଧୀନତା କାହାକୁ କହିବା ପାଇଁ କେହି ନାହାନ୍ତି।
ଆଚ୍ଛା ଆଚ୍ଛା
ବୁଝିଛନ୍ତି? କିନ୍ତୁ ଆମେ ଯେହେତୁ ନ୍ୟୁ କମର, ଆମକୁ କହିବା ପାଇଁ ବହୁତ ଜଣ ଅଛନ୍ତି। ଆମେ କଲେ ଆମକୁ 50 ଜଣ ଆଙ୍ଗୁଳି ଉଠିବେ।
ଯୋଉ ଯାତ୍ରା ମଝିରେ ମଝିରେ ଯୋଉ ପଞ୍ଚ ଲାଇନ୍ ସବୁ ମାରନ୍ତି, ବହି ଗୁଣ୍ଡ, ଲଚକ ମଣି, ଏସବୁ କ'ଣ ଆପଣଙ୍କର ନିଜ କ୍ରିଏସନ୍ ନା ନାଇଁ ଡିରେକ୍ଟର କହିଥାନ୍ତି?
ନାଇଁ, ଆପଣ ଯେଉଁ ବହି ଗୁଣ୍ଡ କଥା କହିଲେ, ଏଇଟା ମୁଁ ଯାଇଥିଲି କଳିଙ୍ଗରେ ଆପଣଙ୍କର ଆମର ସେ ସଞ୍ଜ ଆସେ ନଈ ନଈରେ, ସେଥିରେ ରଞ୍ଜିତ ଭାଇ ପାର୍ଟ କରୁଥିଲେ, ମୋର ସେଇଟା ପେଚ୍ ପାର୍ଟ ଥିଲା।
ହଁ ହଁ
ତାଙ୍କ ମାନିଆ ଥିଲା ଗୋଟେ କ'ଣ ଏଇଟା ଲାଟେଷ୍ଟ, ଏଇ ମାନିଆଟା ଥିଲା ସେଠି। ତ ମୁଁ ଗଲି ଯେତେବେଳେ, ମୁଁ ଆଉ ରଞ୍ଜିତ ଭାଇ କ'ଣ କରୁଥିଲେ ତ ବୁଝିବିନି ନା, ମୁଁ କ'ଣ କରିପାରିବି ସେଇଟା ଚିନ୍ତା କରିବି। ତେଣୁ ମୁଁ ଗୋଟେ କେତେବେଳେ ଗୋଟେ କହିଦେଲି ଯୋଉ ବହି ଗୁଣ୍ଡ ବାଟଟା, ସିଏ ଲାଗିଗଲା, ତେଣୁ ଚାଲିଲା ଆଉ।
4-5 ବର୍ଷ ଭିତରେ ଆପଣ ଯାତ୍ରା ସହିତ ଡେଡିକେଟେଡଲି ଜଡ଼ିତ ହେଇକି ଅଛନ୍ତି। ୟା ଭିତରେ କେହି ଜୀବନ ସାଥୀ ଆସିଲେଣି ଜୀବନରେ?
ନାଇଁ, ସେମିତି କେହି ଆସିନାହାନ୍ତି। ସେମିତି ମାନେ ଯେଉଁ ପରମାନେଣ୍ଟ ବାଲା କେହି ଆସିନାହାନ୍ତି। ମୁଁ ଏଯାଏଁ ଯାତ୍ରାରେ କିଛି ନୁହଁ, କାହିଁକିନା ମୁଁ ସେ ଜାଗାରେ ପହଞ୍ଚି ନାହିଁ। ତେଣୁ କାମ କରିବାର ଅଛି। ଭଗବାନ ଯେବେ ହାତକୁ ଦି ହାତ କରିବାର ରଖିଥିବେ ସେବେ ହେଇଯିବ, କିଛି ଅସୁବିଧା ନାହିଁ, ଚିନ୍ତା ବି କରିବାର ନାହିଁ।
ତେବେ ଡ୍ରିମ୍ ଚରିତ୍ର କ'ଣ? ଆଜ ଏ ହିରୋ ଏଣ୍ଟ୍ରି କରିବାକୁ ଇଚ୍ଛା ଅଛି ନା ନାଇଁ ଏଇ ପ୍ରକାର ମୁଁ ଭିଲିଆନ ହେବାକୁ ଚାହିଁବି? କାହାକୁ ଫଲୋ କରନ୍ତି?
ପ୍ରଥମ କଥା ଦେଖିବାକୁ ଗଲେ ମୁଁ ଯେତେବେଳେ ମାନେ କଳା ବିଷୟରେ, ମାନେ ଯେଉଁ ଫିଲ୍ମ କୁହନ୍ତୁ ଇଏ କୁହନ୍ତୁ, ମୁଁ କିଛି ବି ଦେଖେନି, ମାନେ ଏଣ୍ଟରଟେନମେଣ୍ଟ ମୁଁ କିଛି ଦେଖେନି। ଆପଣ ଯେଉଁ ହିନ୍ଦୀ ଫିଲ୍ମ କୁହନ୍ତୁ, ଓଡ଼ିଆ ଫିଲ୍ମ କୁହନ୍ତୁ, ଯେ ଇଂଲିଶ ଫିଲ୍ମ କୁହନ୍ତୁ, ମୁଁ କିଛି ଦେଖେନି ସେତେବେଳେ। ଏବେ ଦେଖୁଛି ଧୀରେ ଧୀରେ, କାହିଁକିନା ଆକୁ ଡେଭଲପ୍ କରିବାକୁ ହେଲେ ତାକୁ ଦେଖିବା ନିହାତି ଦରକାର।
ଏବେ କାହାକୁ ଫଲୋ କରୁଛନ୍ତି? ଓଲିଉଡ କଥା କହିବା କିମ୍ବା ବଲିଉଡ କଥା କହିବା କିମ୍ବା ହଲିଉଡ କଥା ମଧ୍ୟ କହିବା, ଏବେ ଆପଣ
ମୁଁ ସେମିତି ଫଲୋ କରୁନି, ସମସ୍ତଙ୍କ ଅଭିନୟ ଦେଖେ। ସମସ୍ତଙ୍କ ଅଭିନୟ ମୋତେ ଭଲ ଲାଗେ। ମୋତେ ଧର ମୁଁ ଦେଖିଲି ନାଇଁ ଏଇ ଚରିତ୍ରଟା, ଏଇ ଯେଉଁ ଆକ୍ଟିଂଟା କରୁଛି ମୋ ଚରିତ୍ର ସହିତ ଲାଗୁଛି, ମୋତେ ଭଲ ଲାଗିଲା, ମୁଁ ସେଠୁ କିଛି ଏଠୁ କିଛି ଏମିତି ଯେଉଁଟା ଲାଗିପାରିବ, ଭଲ ଲାଗିଲା, ଏଇଟା କଲେ ମୋତେ ଭଲ ଲାଗିବ, ମୁଁ ସେମିତି କରେ।
ଯେତେବେଳେ ଆପଣଙ୍କୁ କୁହନ୍ତି ଯେ ଆପଣ ପୀୟୂଷକୁ କପି କରୁଛନ୍ତି, ଖରାପ ଲାଗେ?
ନିଶ୍ଚିତ ଭାବେ ଖରାପ ଲାଗେ। ଦର୍ଶକ ବି ବୁଝିବା ଦରକାର। ଗୋଟେ ପିଲା ମୁଁ ହଁ, ମୋତେ ବି ମୋ ନାଁରେ ବଞ୍ଚିବାକୁ ଅଛି ନା।
ଯେ ମୁଁ ପୀୟୂଷ ନୁହଁ, ମୁଁ ସନ୍ଦୀପ।
ଯେତେବେଳେ ବି ଦର୍ଶକମାନେ ଆସିକି କୁହନ୍ତି, ହାତ ମିଶେଇ ଦିଅନ୍ତି, ଭାଇ ଆଉ ପୀୟୂଷ ଭାଇ ପୁରା ଭାଇ ରେଡ଼ି, ମୁଁ ସେତେବେଳେ କୁହେ, ଭାଇ ପୀୟୂଷ ଭାଇ, ପୀୟୂଷ ଭାଇ, ପୀୟୂଷ ଅମିତାଭ ବଚ୍ଚନ କ'ଣ ଦୁଇଟା ଜନ୍ମ ନେଇପାରିବେ? ମୁଁ ଯାତ୍ରା ସମୟରେ ତୁଳସୀ ଗଣନାଟ୍ୟ ଛାଡ଼ିକି ଯାତ୍ରା ଯାଜ୍ଞସେନୀରେ କାମ କରିବାକୁ ଯାଉଛି, ଯେଉଁଥିରେ ମୁଁ କଳିଙ୍ଗ ଗଣନାଟ୍ୟରେ କାମ କରିଥିଲି ସୁରେଶ ପଣ୍ଡା, ଯିଏକି ସୁରେଶ ନନା, ତାଙ୍କ ସହିତ କାମ କରିବାକୁ ଯାଉଛି ପୁଣି ଥରେ।
ମାନେ ଆଗାମୀ ବର୍ଷ ଆପଣଙ୍କୁ ଆମେ ଯାଜ୍ଞସେନୀରେ ଦେଖିବାକୁ ପାଇବୁ।
ଆଗାମୀ ସିଜନ୍ ପାଇଁ 2025 26 ବର୍ଷ ଯାତ୍ରା ଯାଜ୍ଞସେନୀରେ।
ଏଇ ଯୋଉ ତୁଳସୀ ସହିତ ଯୋଉ ଚୁକ୍ତି କରିଥିଲେ, ସେ ଚୁକ୍ତି ସରିଯାଉଛି।
ସେଟା ମୋର ଜୁନ୍ 12ରେ ସରିବ, ଏଇ ଯୋଉ ଆସୁଛି ଜୁନ୍ 12ରେ।
ଯାଜ୍ଞସେନୀ ସହିତ କେତେରେ କ'ଣ ଚୁକ୍ତି କରୁଛନ୍ତି?
ଯାଜ୍ଞସେନୀ ସହିତ ଏଟା ମୁଁ ଆପଣଙ୍କ ପ୍ରୋଗ୍ରାମ ସରିଲା ପରେ କାନ ପାଖରେ କହିଦେଇଛି।
ଆଚ୍ଛା, ତୁଳସୀରେ କେତେରେ ଅଛନ୍ତି?
ତୁଳସୀରେ ମୁଁ ଯାଜ୍ଞସେନୀ ଯେତିକି ଯାଉଛି, ତୁଳସୀରେ ଯେତିକି ଅଛି ଡବଲରେ ଯାଉଛି ଯାଜ୍ଞସେନୀ। ଏତିକି ଖାଲି ଜାଣିଥାନ୍ତୁ।
କିନ୍ତୁ reveal କରିବେନି।
ଗଲାବେଳେ କହିଦେଇଛି, କାନ ପାଖରେ କହିଦେଇଛି ଆପଣଙ୍କର।
କିନ୍ତୁ ଯାତ୍ରାର ଭିଲେନ ମାନଙ୍କର ଯେତେ କ୍ରେଜ୍ ରହୁଛି, କୋଉଠି ନା କୋଉଠି
ନିଶ୍ଚିତ ଭାବରେ ପଇସା ପାଉଛନ୍ତି, କିନ୍ତୁ ଆମେ ସେତିକି ପଇସା ପାଇନୁ। ଆମକୁ ମାଲିକମାନେ କାହିଁକି ପଇସା ଦେବେ? ଆମ ନାଁରେ ଯଦି 1500 ଆଜ୍ଞା।
ବାର୍ଷିକ ଚୁକ୍ତି।
ମାଲିକମାନେ ଆମକୁ ଏତେ ଟଙ୍କା ଦେବେନି। ଏଇଥିପାଇଁ ଆମେ ନ୍ୟୁ କମର, ଆମେ ବି ମାର୍କେଟରେ ଏତେ ଆମ ନାଁକୁ ଜାହିର କରିପାରୁନୁ, ଯେଉଁଟାକି ମାଲିକମାନେ ଆମକୁ ଏତେ ଟଙ୍କା ଦେବେ। ଆମେ ଯେଉଁଦିନ ସେ ଜାଗାରେ ପହଞ୍ଚିବୁ, ମାଲିକ ଡାକିକି ଆମକୁ ସେତିକି ପଇସା ଦେବେ।
ବର୍ତ୍ତମାନ ପୁଅର ଏତେ ଇନକମ୍ ବର୍ଷକୁ, ଘରେ କେତେ ଖୁସି?
ନାଇଁ, ଏତେ ଇନକମ୍ ମାନେ ଇନକମ୍ର ସେଭିଙ୍ଗସ୍ ନାହିଁ, ମାନେ ଇନକମ୍ ଏଯାଏଁ ପାଖରେ କିଛି ରହିନି, ସବୁ ଏପଟେ ଆସୁଛି ସେପଟେ ଯାଉଛି। ଯେହେତୁ ଆମକୁ ସବୁ ଜିନିଷ କରିବାର ଅଛି, ମାନେ ଘରଠୁ ଆରମ୍ଭ କରି ସବୁ ନିଜେ କରିବାକୁ ଅଛି। ତ ସେଇ ବାଟେ ତା ପୂର୍ବରୁ 2 ଜଣ ଭଉଣୀଙ୍କ ବାହାଘର ବି ହେଇଥିଲା, ସେଥିରେ ବି କିଛି ଖର୍ଚ୍ଚ ବାର୍ଚ୍ଚ ଇଏ ଥିଲା, ସେଥିରେ ବି କିଛି ପଇସା ଗଲା। ତ ଏମିତି ହେଇକି ଏବେ ସବୁ ଯାହା ହଉ, ଆଉ ସେଇ ଜିନିଷଟା ନାହିଁ ଯେ ଯେଉଁ ଜିନିଷ ମାନେ ସକାଳେ 100 ଟଙ୍କା ପାଇଁ ଷ୍ଟ୍ରଗଲ୍ ହେଉଥିଲା, ଏବେ ସେଇ ଜିନିଷଟା ଟିକେ ଦୂର ହେଇଛି ଆଉ।
ଯାତ୍ରା ପେଣ୍ଡାଲରେ ଆପଣ ପାଖାପାଖି 4ରୁ 5 ବର୍ଷ ହେଇଗଲାଣି, ୟା ଭିତରେ କିଛି ଏମିତି ଅଭୁଲା ସ୍ମୃତି, ଅଭୁଲା ଅନୁଭୂତି?
ଗୋଟେ ଫାଇଟିଂ ସିନ୍ ଥାଏ ମୋର, ନାଟକ ଥାଏ କେବେ ତମେ ନାହ କେବେ ମୁଁ ନାହିଁ। ସେ ନାଟକରେ ଯେତେବେଳେ ମୋର ସେ ଚନ୍ଦନ ଭାଇ ବୋଲି ଜଣେ ଥାନ୍ତି, ତାଙ୍କ ସାଙ୍ଗରେ ଫାଇଟିଂ ସିନ୍ ହେଲାବେଳେ ଏଇ ଆଣ୍ଠୁ ମାଡ଼ ହେଇଥିଲା, ଆଣ୍ଠୁ ମାଡ଼ ହେଇଥିଲା। ତ ମୁଁ ଆଉ ଯେଉଁ ମାଡ଼ ହେଲା, ମୁଁ ଯେଉଁ ଡାଇସ୍ ଉପରେ ବସିଲି, ମୁଁ ଆଉ ଉଠି ପାରିଲିନି ସେଠୁ। ତାପରେ କିଛି ସମୟ ପରେ ଯାହା ମୁଁ ଉଠି ଉଠି ଧୀରେ ଧୀରେ ମୋତେ ଜଣେ କିଏ ଆସିକି ନେଇକି ଗଲା। ତାପରେ ହେଉଛି ଆପଣଙ୍କର ସକାଳୁ ଗଲି ଡକ୍ଟର, MRI ହେରିକା କଲି, ସବୁ କଲି। କଲା ପରେ ଡକ୍ଟର କହିଲେ କି ପୁରା ବର୍ଷେ କି 6 ମାସ ତୁମେ ରେଷ୍ଟ ନିଅ, ଲିଗାମେଣ୍ଟ ମାଡ଼ ହେଇଛି। ତ ତା ଭିତରେ ବି ଦେଶୀ ଚିକିତ୍ସା ଚାଲିଲା କିଛି, ଯେଉଁମାନେ ସେକ କୁହନ୍ତୁ ଯାହା ବି କିଛି। ତ ଚାଲିଲା ପରେ ମୁଁ ତାପରେ ଯେତେବେଳେ ଅଧିକ କଷ୍ଟ ହେଲା, ବାବୁଙ୍କୁ ଜଣେଇଲି କଥା, ଆମର ଯିଏ ସ୍ୱପ୍ନ ଭଲ କାଳିଆ ବାବୁ ଥିଲେ, ତ ତାଙ୍କୁ ଜଣେଇଲି। ମୁଁ କହିଲି, ବାବୁ ଏଇଭଳିଆ କଥା, ମାଲିକ କହୁଛନ୍ତି, ଏ ଡକ୍ଟର କହୁଛନ୍ତି ଯେ କାମ କଲେ ପ୍ରେସରରେ ମୋ ଉପରେ ରିସ୍କ ଅଛି, ତେଣୁ ଆପଣ ମୋତେ ଛୁଟି ଦିଅନ୍ତୁ। ସେ କହିଲେ, ମୁଁ ତ ଛୁଟି ଦେଇପାରିବିନି।
ଛୁଟି ମିଳିଲାନି, ତାପରେ ବି ଆପଣ ଆକ୍ଟିଂ ଜାରି ରଖିଲେ?
ତାପରେ ବି ମୁଁ ମାଲିକଙ୍କୁ ଅପସନ୍ ଦେଲି। ମୁଁ କହିଲି, ମୁଁ 6 ଖଣ୍ଡ ନାଟକରେ କାମ କରୁଛି ଆପଣଙ୍କର, ମୋତେ ଗୋଟେ ନାଟକ କିଛି ନହେଲେ 15ରୁ 20 ଦିନ ରେଷ୍ଟ ଦିଅନ୍ତୁ, ଗୋଟେ ନାଟକରେ ଆଟଲିଷ୍ଟ ଗୋଟେ ରାତି ମୁଁ ଶୋଇପାରିବି। ତ ସିଏ ସେ କଥା ରାଜି ହେଇଥିଲେ। ତ ତାପରେ ତାଙ୍କର କ'ଣ ହେଲା ମୁଁ ଜାଣେନି, କିଛି କଳାକାରଙ୍କ କଥାରେ ହଉ, କାହିଁକିନା ଯାତ୍ରାରେ ବି ଏମିତି କଳାକାର ଅଛନ୍ତି, ତମେ ଯଦି ଆଗକୁ ବଢ଼ୁଥିବ କି ଆପଣଙ୍କର ମାଲିକ ତୁମକୁ ଅଧିକ ଭଲ ପାଉଥିବେ, ସିଏ ଅଛନ୍ତି ସହିପାରିବେନି। ଏମିତି ବି କଳାକାର ଅଛନ୍ତି। ତ ସେ ଯାହା ବି ହଉ, ମୁଁ ଯେତେବେଳେ ମୋର ସିନ୍ ଥାଏ ଯାତ୍ରା ଷ୍ଟେଜ୍ ଉପରେ, ଆମର ଲିପିଅପା ବୋଲି ହିରୋଇନ୍ ଥାନ୍ତି ଜଣେ ସେ ନାଟକର, ମୋ ସିନ୍ ଥାଏ, ମୁଁ ତାଙ୍କୁ ମିଡ଼ିଲ୍ ପେଣ୍ଡାଲ, ଯେଉଁ ମଝି ପେଣ୍ଡାଲରୁ କାନ୍ଧରେ ଉଠେଇକି ଆଣିବି ଆମ ସେକେଣ୍ଡ ପେଣ୍ଡାଲ ପର୍ଯ୍ୟନ୍ତ। ତ ସବୁଦିନ ସେମିତି ଚାଲେ, ମୁଁ କାନ୍ଧରେ ଆଣେ, ଇଏ କଷ୍ଟ ହୁଏ, ସେଇ କଷ୍ଟରେ କାମ ଚାଲେ। ଏଥିରେ ନି କ୍ୟାପ୍ ହଉ କିମ୍ବା ଯେଉଁ ଆପଣଙ୍କର ମେଡ଼ିସିନ କପଡ଼ା ଯେଉଁ ଆସୁଛି ତାକୁ ଗୋଡ଼େଇକି କାମ ହୁଏ। ତ ସେଦିନ କ'ଣ ହେଇଛି ନା, ମୁଁ ତାଙ୍କୁ ଉଠେଇକି ଆଣିଲା ବେଳେ ଏ ଯେଉଁ ଆଣ୍ଠୁର ଆଉ ପ୍ରେସର ରହିଲାନି, ତ ଏ ଆଣ୍ଠୁ ବୁଲିଗଲା। ତ ବୁଲିଗଲା, ମୁଁ ଆଉ ଇଏ ପୁରା ତଳେ ହେଇକି ମୋଡ଼ି ହେଇକି ପଡ଼ିଲା, ତ ମୁଁ ଆଉ ବାଲାନ୍ସ ରହିଲାନି, ସିଏ ବି ପଡ଼ିଗଲେ। ଆଉ ଯଦି ପଡ଼ିଗଲେ, ତାଙ୍କୁ ଯାହା କଷ୍ଟ ସିଏ ଆହୁରି ମୋତେ ନେଇକି ଆସିଲେ, ଯେହେତୁ ମୋ ଆଣ୍ଠୁ ପୁରା ଇଏ ପୁରା ଘୁଷୁରିକି ଲିଗାମେଣ୍ଟ କଟିଯିବ ନା, ଜାଣିପାରୁଥିବେ, ଆଉ ଟୋଟାଲ୍ ଘୁଷୁରି ଘୁଷୁରି ପାଦ ଆଣିଲି, ମୁଁ ଚାଲି ପାରୁନଥାଏ। ତ ସିଏ ଯାହା ବି ହଉ, ସିଏ ଆହୁରି ମୋତେ ଗାଳି କଲେ, କହିଲେ ତୁ କାହିଁକି ଏତେ ରିସ୍କ ନେଇ କାମ କରୁଛୁ, ତୁ ଜାଣିଛୁ ପ୍ରୋବ୍ଲେମ୍ ଅଛି, ତୁ ହାତରେ ଧରିକି ଆଣୁ। କିନ୍ତୁ ମେଳା କ୍ୟାମ୍ପ ଇଏ ସିଏ କିଏ କହିଦେବ ପାରୁନି ଭିଲିଆନ, ଲୋକ ଦର୍ଶକ କ'ଣ ଆଉ ଭିତିରି କଥା ଦେଖୁଛନ୍ତି ଯେ ମୋର କ'ଣ ହେଇଛି କ'ଣ ନାହିଁ। ଏଇଟା ହେଉଛି ସବୁଠୁ ଦୁଃଖ ଲାଗେ ଯେ ଯେତେବେଳେ ଦର୍ଶକମାନେ, ସବୁଦିନ ତ ଆମେ ପାର୍ଟ କରି, କିନ୍ତୁ ସବୁଦିନ କ'ଣ ଆଉ ସମାନ ଅଛି? କେଉଁଦିନ ଦେହ ଖରାପ ଥିବ, କେଉଁଦିନ ବି କ'ଣ ପ୍ରୋବ୍ଲେମ୍ ହେଇଥିବ, ତ ଦର୍ଶକମାନେ ସେଇଟା ସବୁ କି ନ ଜାଣି।
ଇଏ ତ ଲିଗାମେଣ୍ଟ ପ୍ରୋବ୍ଲେମ ହେଲା, ଅକେଜନାଲି ହେଇଗଲା, କେତେବେଳେ ଆମକୁ ଦେଖିବା ଯଦି ସିଜନ୍ ଚେଞ୍ଜ ହେଲେ ଭାଇରାଲ ଫିଭର ହୁଏ, ଆମେ ରେଷ୍ଟ ନେଇଥାଉ, ଛୁଟି ନେଇଥାଉ।
ସବୁ ହୁଏ। ଏଇ ରିସେଣ୍ଟ ଖଣ୍ଡଗିରି ଟାଇମ୍ରେ ମୋତେ ଟାଇଫଏଡ଼୍ ହେଇଥିଲା।
ହଁ।
ଏଇ ବର୍ଷ ଖଣ୍ଡଗିରି କଥା କହୁଛି।
ତାପରେ ବି ଆପଣ ଚଲେଇଥିଲେ ଆକ୍ଟିଂ?
ଟାଇଫଏଡ଼୍, ୟୁରିନ୍ ଇନଫେକ୍ସନ୍ ସବୁ ହେଇଥିଲା ଏଇ ଖଣ୍ଡଗିରି ଟାଇମ୍ରେ। ତାପରେ ବି କାମ ଚାଲିଥିଲା।
ଆଚ୍ଛା, ଗୋଟେ ଭିଲେନ୍ ଭାବରେ ହିରୋଠୁ ତ ମାଡ଼ ଖାଇବା ଥୁଆ ହେଇ ରହିଥାଏ, ତାକୁ ଆମେ ପଚାରୁନାହାନ୍ତି। କିନ୍ତୁ ବେଳେବେଳେ ଏମିତି ଚରିତ୍ର କରନ୍ତି ଯେ ହିରୋଇନଠୁ ମଧ୍ୟ ମାଡ଼ ଖାଆନ୍ତି। ହିରୋଇନ ମଧ୍ୟ ଗୋଟେ ନାଟକରେ ଆପଣଙ୍କୁ ଦେଖିଛି ଚପଲରେ ମଧ୍ୟ ସେକିଛନ୍ତି। ଇଏ ସିନ୍ କେମିତି ଲାଗେ ଅନ୍ ପେଣ୍ଡାଲ, ଏତେ ଦର୍ଶକ ଆଗରେ ହିରୋଇନ ଚପଲ କାଢ଼ିକି ବାଡ଼ଉଛନ୍ତି?
ନାଇଁ, ସେମିତି ଲାଗେନି। ପେଣ୍ଡାଲ ଉପରେ ସେଇଟା ବାଡ଼େଇଲେ ଆମେ କ'ଣ ରିଆକ୍ସନ୍ ଦେଲେ ଦର୍ଶକ ଆହୁରି ଏଣ୍ଟରଟେନମେଣ୍ଟ ହେବେ, ସେମିତି ଲାଗେ। ସେମିତି ବାଡ଼େଇଲେ କିଛି
ନାଇଁ, ପର ମୁହୂର୍ତ୍ତରେ ଭାବିଛନ୍ତି ଯେ ମୁଁ ଭିଲିଆନ ହେଲି ବୋଲି ହିରୋଇନ ହାତରେ ଚପଲ ମାଡ଼ ଖାଇବି?
ନାଇଁ, ସେମିତି ସେଇଟା ନାଟକ ଭିତରେ ଥାଏ, ଥୋଡ଼ି ନା ସିଏ ମୋତେ ସତରେ
ଅନ୍ୟ ଭିଲିଆନ ମାନଙ୍କ କଥା ଆମେ ଯେମିତି ଦେଖିଛନ୍ତି, ସେମାନେ ଦର୍ଶକଙ୍କ ଠାରୁ ମାଡ଼ ମଧ୍ୟ ଖାଇଛନ୍ତି, ବୋତଲ ମାଡ଼ ଖାଇଛନ୍ତି, ଚେୟାର ମାଡ଼ ଖାଇଛନ୍ତି। ଆପଣଙ୍କର ତ ଅଳ୍ପ ଦିନର କ୍ୟାରିୟର, ତଥାପି ଆ ଭିତରେ କେବେ?
ନାଇଁ, ସେମିତି ନାଇଁ। ଏ ରିସେଣ୍ଟ ଏବେ ଅଧା ରାତି ସାଥିରେ ଆପଣ ଜାଣିଥିବେ ପୀୟୂଷ ଭାଇଙ୍କ ଚରିତ୍ର ଆମର ଯିଏ ଅଶ୍ୱିନ ଭାଇ କରୁଛନ୍ତି, ତ ସେ ଯେଉଁ ମାଆକୁ ମାଡ଼ ମାରି ସାରିଲା ପରେ, ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ ସିନ୍ରେ ଚେୟାର ଫେୟାର ମାଡ଼ ହେକା ହେଇକି ମୁଁ ଜଷ୍ଟ ବୁଲିକି ଆସୁଥିଲି, ମାନେ ଚେୟାର ମାଡ଼ ତାଙ୍କୁ ହେଉଛି, ମୁଁ ଜଷ୍ଟ ମୁଁ ବି ଗୋଟେ ସିନ୍ରେ କ'ଣ, ସିଏ ବି ମୋ ଭଉଣୀ, ମୁଁ ଯାଉଛି ଇଞ୍ଜେକ୍ସନ୍ଟା ଦେବାକୁ, ସିଏ ଯେମିତି ପାରାଲିସିସ୍ ହେଇଯିବ, ତ ଦେଇକି ଆସିଲା ପରେ ଜଷ୍ଟ ବୁଲିକି ଆସୁଛି, ଗୋଟେ ଚେୟାର ମାଡ଼ ଏଇଠି ଏବେ ବି ସେ ଚିହ୍ନ ଅଛି।
ଆଚ୍ଛା ଆଚ୍ଛା
ପୁରା ମାନେ ଚାଲି ପାରିଲିନି 3-4 ଦିନ। ମୁଁ ଭାଇ କହିଲି ଅସିନା କି ବୁଝିଲ ଭାଇ, ତମେ କରିବ ନାମ ନେବେ, ମୁଁ ଏତେ ପର୍ଯ୍ୟନ୍ତ ସେ ଫୁଲା ଅଛି ଏତିକି। ଏମିତି ବେଳେବେଳେ ବାଜିଯାଏ। ଆଉ ଗୋଟେ କାନ୍ଦନାର ବାୟା ମନ ଥିଲା କଳିଙ୍ଗରେ ନାଟକ, ସେ ନାଟକରେ ଆମେ ଗୋମାଂସ ଖାଉଥିଲୁ। କାହାକୁ କହିଲେ, ଯେଉଁ ବ୍ରାହ୍ମଣ ଚରିତ୍ର ଯିଏ କରୁଥିଲେ ଭାବନା ମ୍ୟାଡ଼ାମ, ତ ତାଙ୍କୁ ଆମେ ମୁଁ ଆଉ ଯିଏ ଭିଲିଆନ ଆମର ସେ ଯେଉଁ କରୁଥିଲେ ସେ ସିନ୍ରେ ନେଗେଟିଭ୍ ହିରୋ ହାପି କର, ଆମେ ଦୁଇ ଜଣ ଜବରଦସ୍ତି ତାଙ୍କୁ ଗୋମାଂସ, ଯେଉଁ ଗୋମାଂସ ବିରିୟାନୀ ଖୋଇବାକୁ ନେଉଥିଲୁ। ସେଇ ସିନ୍ରେ ଗୋଟେ ମାଡ଼ ହେଇଥିଲା, ଚେୟାର ଫେୟାର ସିନ୍, ସେଇ ସିନ୍ରେ ମାଡ଼ ହୁଏ।
ଯଦି ଆପଣ ଏତେ ଦମଦାର ଆକ୍ଟିଂ କରୁଛନ୍ତି, ଆମର ଅନ୍ୟ କଳାକାରମାନେ ମଧ୍ୟ ଖୁବ୍ ସୁନ୍ଦର ଭାବେ ନିଖୁଣ ଅଭିନୟ କରୁଛନ୍ତି, ତେବେ ଗଲା କିଛି ଦିନ ତଳେ ଯଦି ଦେଖିବା ଯାତ୍ରା ଜଗତକୁ, ବଲିଉଡ଼ କଥା କହିବା, ଆମ ଓଲିଉଡ଼ରୁ ମଧ୍ୟ ବାହାରୁ କଳାକାର ଆସି ଯାତ୍ରାରେ ଅଭିନୟ କରୁଥିଲେ। କାହିଁକି ସେମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଥିଲା? କାହିଁକି ସେମାନଙ୍କୁ ବାହାରୁ ଇନଭାଇଟ୍ କରାଯାଉଥିଲା, ଯେତେବେଳେ କି ଆମ ଯାତ୍ରାରେ ମଧ୍ୟ ଆର୍ଟିଷ୍ଟ ମାନେ ଖୁବ୍ ସୁନ୍ଦର ଭାବରେ ନିଖୁଣ ଅଭିନୟ କରୁଛନ୍ତି, ବହୁତ ପୁରୁଖା ଅଭିନେତା ମଧ୍ୟ ଅଛନ୍ତି। ଭିଲେନଙ୍କ କଥା କହିବା, ଚରିତ୍ର ଅଭିନେତାଙ୍କ କଥା କହିବା, ହିରୋଙ୍କ କଥା କହିବା, ତାପରେ ବି କାହିଁକି ବାହାରୁ ଇନଭାଇଟ୍ କରିକି ଆଣୁଥିଲେ ସେମାନଙ୍କୁ?
ନିଶ୍ଚିତ ଭାବେ ବଲିଉଡ଼ କଳାକାର ଦର୍ଶକମାନେ ଭାବିବେ ନାହିଁ ବଲିଉଡ଼ରୁ ଆସିଛନ୍ତି, ଦର୍ଶକଙ୍କର ଟିକେ ଯାହାହେଲେ କ୍ରେଜ୍ ବଢ଼ିବ, ଦର୍ଶକ ଅଧିକ ହେବେ।
କ୍ରେଜ୍ ରହିବ ଅଧିକ। ଅଧିକ ଆସିବେ।
ସେଇ ଜିନିଷ ନେଇକି ମାଲିକମାନେ ଆଣିଥିଲେ ଏବଂ ସେମାନଙ୍କୁ ବି ଚରିତ୍ର ଦେଇଥିଲେ, ସେମାନେ ପାର୍ଟ କରିଥିଲେ।
ହଁ ହଁ
ବୋଧେ ଦର୍ଶକ ଯାତ୍ରାରେ ତାଙ୍କୁ ସେତିକି ଯେଉଁ ରିସିଭ୍ କଲେନି। ସେମାନେ ବହୁତ ବଡ଼ କଳାକାର, ସେଥିରେ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଯାତ୍ରାର ଯେଉଁ ଫଣ୍ଡା, ଯାତ୍ରାର ଯେଉଁ ଶୈଳୀ, ସେଇଟା ବୋଧେ ଦର୍ଶକମାନେ ଗ୍ରହଣ କରିପାରିଲେନି।
ଯାତ୍ରା ପ୍ରେମୀମାନଙ୍କୁ ଆକୃଷ୍ଟ କଲାନି।
ବାସ୍, ତ ଯାହାଫଳରେ ଏବେ ଆପଣ ଦେଖନ୍ତୁ କିଏ ଅଛନ୍ତି ବଲିଉଡ଼, କେହି ନାହାନ୍ତି। ସେତେବେଳେ ଯାହା ସେଇ ଟାଇମ୍ ସେଇ ଟ୍ରେଣ୍ଡରେ ଯେଉଁମାନେ ଆସିଥିଲେ, କିନ୍ତୁ ଏବେ ତ ସେମିତି କିଛି କେହି ନାହାନ୍ତି ନା।
ଆକ୍ଚୁଆଲି ଭିଲିଆନ ମାନଙ୍କର କାଟତି ଥାଏ, କିନ୍ତୁ ଯେହେତୁ ଆପଣ ନିଜେ ଯାତ୍ରା ଜଗତ ସହିତ ଜଡ଼ିତ ଅଛନ୍ତି, ଯାତ୍ରା ଆର୍ଟିଷ୍ଟ ମଧ୍ୟ, ନିଜେ ମଧ୍ୟ ଭିଲିଆନ ଚରିତ୍ର କରନ୍ତି, କିନ୍ତୁ ବାସ୍ତବରେ କ'ଣ ଏହା ସତ ନା ନାଇଁ? ଯାତ୍ରା ପେଣ୍ଡାଲ କଥା କହିବା, ସେଠି କାହାର କାଟତି ଅଧିକ ଯାଏ? ପ୍ରଡ୍ୟୁସର, ଡିରେକ୍ଟର, ଯାତ୍ରା ପାର୍ଟିମାନଙ୍କ କଥା କହିବା କିମ୍ବା ହିରୋଙ୍କ କଥା କହିବା, ଭିଲିଆନ ମାନଙ୍କ କଥା କହିବା, ହିରୋଇନ ମାନଙ୍କ କଥା କହିବା, ଆକ୍ଚୁଆଲି ଗ୍ରୀନ୍ ରୁମ୍ରେ କାହାର କାଟତି ଅଧିକ ଚାଲେ?
ନାଇଁ, ସେମିତି କାର୍ତ୍ତି ସମସ୍ତେ ଭଲ, ସମସ୍ତଙ୍କ ସହିତ ଆମ କଳାକାରମାନଙ୍କ କଥା କହୁଛି, ସମସ୍ତେ ସମସ୍ତଙ୍କ ସହିତ ଭଲ।
ତଥାପି ଦବଦବା କାହାର ରହିଥାଏ ଅଧିକ?
ଦବଦବା ତ ଯାତ୍ରାରେ ହିରୋଇନ ମାନଙ୍କର। ନିଶ୍ଚିତ ଭାବେ ଗୋଟେ ପୁଅଟେ କହିବ, ଗୋଟେ ଝିଅଟେ କହିବ, କାହା କଥା ଆଗେ ଶୁଣିବେ? ନିଶ୍ଚିତ ଭାବେ ଏବେକା ଟ୍ରେଣ୍ଡରେ ଝିଅମାନଙ୍କ କଥା ଆଗେ ଶୁଣିବେ କି ନାହିଁ? ଆଉ ଆପଣ ଦେଖନ୍ତୁ, ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଧରନ୍ତୁ ଗତ ବର୍ଷ କଥା କହୁଛି, ମୁଁ 7 ଲକ୍ଷ, 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଏଇ ଟଙ୍କା ଭିତରେ କାମ କରୁଥିଲି। କିନ୍ତୁ ସେଠି ଜଣେ ଡ୍ରାମାରୁ ଗୋଟେ ପିଲାଟେ, ଝିଅ ପିଲାଟେ ଆସିବ, ସିଏ ନେବ 9 ଲକ୍ଷ ଟଙ୍କା ଦରମା, 8 ଲକ୍ଷ କି 9 ଲକ୍ଷ। ତାହେଲେ କୁହନ୍ତୁ ଆପଣ, ତାହେଲେ ମାନେ ଏଇଠି ଆପଣ ଜାଣିପାରୁଥିବେ ମାନେ ଦବଦବା କାହାର। ମାନେ 3 ବର୍ଷ କାମ କଲା ଭିତରେ 7 ଲକ୍ଷ 8 ଲକ୍ଷ ଦରମା, କିନ୍ତୁ ଗୋଟେ ଝିଅଟେ, ନୂଆ ଝିଅ ଆସିବ, ତା ଦରମା 6 ଲକ୍ଷ 7 ଲକ୍ଷ ଟଙ୍କା।
ଯାତ୍ରା ଯୋଉ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇଗଲା, ଆକୁ ଆପଣ କେତେ ସ୍ୱାଗତ କରୁଛନ୍ତି?
ନିଶ୍ଚୟ ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଡ୍ୟାନ୍ସ ହଉ, ଆଇଟମ୍ ଡ୍ୟାନ୍ସ ହଉ, କିନ୍ତୁ ସେମିତି ନ ହଉ ଯୋଉଟାକି ଦେଖିବାକୁ ଖରାପ ଲାଗିବ।
ଟାଇପର ହଉଥିଲା।
ଆଜ୍ଞା, ତ ସେଇ ଟାଇପ୍ର ଜିନିଷ ବନ୍ଦ ହେଇଛି ଭଲ, କାହିଁକିନା ବହୁତ ପରିବାର ବି ଫ୍ୟାମିଲି ନେଇକି ଆସିକି ଦେଖିବାକୁ ଖରାପ ଲାଗେ ସେସବୁ ଜିନିଷ।
ତ ଆଇଟମ୍ ଡ୍ୟାନ୍ସ ହେବା ଦରକାର ସେମାନଙ୍କୁ ବି।
ଆପଣମାନେ ଯେତେବେଳେ ଆର୍ଟିଷ୍ଟିକ୍ ଥିଲେ, ବାହାରେ ଯେତେବେଳେ ଆଇଟମ୍ ଡ୍ୟାନ୍ସର ମାନେ ଏଇଭଳି ଭାବରେ ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶିତ କରନ୍ତି, ଆପଣମାନେ ଅପୋଜ କରିଥିଲେ ଭିତରେ ଥାଇ?
ନାଇଁ, ସେମିତି ଆମର ଯେଉଁ ପାର୍ଟିରେ ମୁଁ କାମ କରୁଛି, ସେ ପାର୍ଟିରେ କୌଣସି ଆଇଟମ୍ ଡ୍ୟାନ୍ସର କି କୌଣସି ଗେଷ୍ଟ ଆର୍ଟିଷ୍ଟଙ୍କୁ ଡକାଯାଏନି। ତା ପାର୍ଟିର ନିୟମ ଅଛି, ତୁଳସୀ ପାର୍ଟିରେ କୌଣସି
ତଥାପି ଆପଣ ନିଜ କଲିଗ ମାନଙ୍କ ସହିତ କଥାବାର୍ତ୍ତା କରିଥିବେ ଯେ ସେମାନେ କେବେ ଅପୋଜ କରନ୍ତି?
ଏମିତି କଥା ମୁଁ ତ ଯୋଉମାନଙ୍କ କଥା ସବୁ ଭାଇରାଲ ହେଇଥିଲା, ଯେଉଁମାନେ ବି ଆଇଟମ୍ ଡ୍ୟାନ୍ସ, ମୋର ସେମିତି ତାଙ୍କ ସାଙ୍ଗରେ କୌଣସି ମୁଁ କେବେ ସାମ୍ନାସାମ୍ନି କଥା ହେଇନି। ଏସି ଏମିତି ଯାହା ମୋବାଇଲ ଫୋବାଇଲ ଦେଖିବା କଥା। ଆଉ ମୁଁ ନା ମୁଁ ତାଙ୍କୁ ଡାଇରେକ୍ଟ ସେମିତି କଥା ନୁହଁ।
କିନ୍ତୁ ନିଜେ ଫିଲ୍ କରୁଥିଲେ ଏସବୁ ହବା କଥା ଅନୁଚିତ।
ଯୋଉ ଯାହା ବି ଜିନିଷ ଆମେ ଦେଖୁଥିଲେ ଭଲ ଲାଗୁନଥିଲା। ତ ସେମିତି ଆଇଟମ୍ ଡ୍ୟାନ୍ସ ହଉ, ନହେଲେ ସେମାନେ ବି କଳାକାର, ସେମାନେ ବି ବଞ୍ଚିବେ କେମିତି? କିନ୍ତୁ ସେମାନେ ଯେମିତି କରୁଛନ୍ତି ସେମିତି ନ କରନ୍ତୁ।
କିନ୍ତୁ ଯେତେ ଦର୍ଶକ ଆସୁଛନ୍ତି, ସେଥିରେ ମହିଳା ଦର୍ଶକଙ୍କ ସଂଖ୍ୟା କମ୍ ରହୁଥିବା ଆପଣ ଫିଲ୍ କରିଛନ୍ତି କି?
ନାଇଁ, ମହିଳା ଦର୍ଶକ ମୁଁ କାହିଁ ଫିଲ୍, ମହିଳା ଦର୍ଶକ ଆସୁଛନ୍ତି କିଛି। ମୁଁ କହୁଛି, ମୁଁ ଯେଉଁ ବାଟିରେ ଯାତ୍ରା କରୁଛି, ଏଇଠି ଯେଉଁ ରସୁଲଗଡ଼ରେ ପଡ଼ୁଛି, ତାଙ୍କର ସ୍ପେଶାଲ ମାନେ ଗୋଟେ ସାଇଡ଼୍ ଯେଉଁ ଟେଣ୍ଟର କେବଳ ମହିଳା, ସେଠି ଆପଣଙ୍କର ଆଉ କେହି ବସିପାରିବେ ନାହିଁ, ପୁରା ଫୁଲ୍, କିଛି ଅସୁବିଧା ନାହିଁ। ସବୁ ମହିଳାଠୁ ଆରମ୍ଭ କରି ଏବେ ବି ଯେଉଁ ନ୍ୟୁ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ନ୍ୟୁ ଜେନେରେସନ୍ ବି ଏବେ ଯାତ୍ରା ପ୍ରତି ବହୁତ ମାନେ ଆଗ୍ରହ। ବହୁତ ନ୍ୟୁ ଜେନେରେସନ୍ ବି ପିଲା ଏଇ କଲେଜ +2 +3 ଯେଉଁ ପଢ଼ୁଛନ୍ତି, ସେଇ ପିଲା ବି ବହୁତ ଯାତ୍ରାରେ ଦେଖିବାକୁ ଆସୁଛନ୍ତି।
ତେବେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ସନ୍ଦୀପ ବାବୁ, ଯାତ୍ରାରେ ଆପଣ ନୂଆ ଭାବରେ ଅଛନ୍ତି, ତୁଳସୀ ଗଣନାଟ୍ୟରେ ଅଛନ୍ତି, ତା ପରେ ତୁଳସୀ ଛାଡ଼ି ଆପଣ ଯାଜ୍ଞସେନୀକୁ ଯିବେ। ନୂଆ ଖୁସି, ନୂଆ ପେମେଣ୍ଟ ପ୍ୟାକେଜ୍ ମଧ୍ୟ ସୁନ୍ଦର ଭାବରେ ଆପଣଙ୍କୁ welcome କରିକି ରଖିଛି ଆଗରୁ। ତେବେ ୟାରି ଭିତରେ ଯେତେ ଯେତେ ଯାତ୍ରାର କ୍ରେଜ୍ ଲୋକଙ୍କ ପାଖରେ ବଢ଼ି ବଢ଼ି ଚାଲିଛି, ଦର୍ଶକମାନେ କିଛି କିଛି କୁଣ୍ଠାବୋଧ କରୁଛନ୍ତି, ଆମେ ଯିବାକୁ ଚାହୁଁଥିଲେ ମଧ୍ୟ ଆସିପାରୁନାହାନ୍ତି, କିଛି କିଛି ଆସୁଛନ୍ତି। ଏଇସବୁ ମାହୋଲ ଭିତରେ ଆପଣ ଯେଉଁ ଅଛନ୍ତି, ଆପଣଙ୍କର ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ମୋର ଯାତ୍ରା ବନ୍ଧୁମାନଙ୍କୁ ଏତିକି କହିବି, ଯେଉଁ ନୂଆ ସିଜନ୍ କଥା କହିଲେ ନା ଆପଣ, ତ ସେଇ ନୂଆ ସିଜନ୍ରେ ମୋତେ ଯେଉଁ 3ରୁ 4 ବର୍ଷ ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ଯାତ୍ରା ଯାଜ୍ଞସେନୀରେ 2025-26ରେ ବହୁତ ଆଶା ନେଇକି ଯାଉଛି। କାହିଁକିନା ମୋତେ ବାବୁ ଯେଉଁ ହିସାବରେ କଥାବାର୍ତ୍ତା କରିଛନ୍ତି, ଯେଉଁ ହିସାବରେ ଯେଉଁ କଥା ମୋତେ କହିଛନ୍ତି, ଯଦି ସତରେ ସେ କଥା ସବୁ ସତ ହୁଏ, ତାହେଲେ ଦର୍ଶକମାନେ ମୋତେ ଗୋଟେ ନୂଆ ଚରିତ୍ର, ନୂଆ ଭୂମିକାରେ ବର୍ଷ ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ। ତ ସେମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋତେ ଏବେ ଯେମିତି ଯେତିକି ବି ମିଳୁଛି, ମୁଁ ଚାହିଁବି, ଆଶା କରିବି ମୋତେ ଆହୁରି ଅଧିକ ମିଳିବା ଦରକାର ଆଶୀର୍ବାଦ, ଯେଉଁଟାକି ମୁଁ ମୋତେ ଯେଉଁମାନେ ବି ସୁରେଶ ନନା କୁହନ୍ତୁ, ଯାଜ୍ଞସେନୀର ମାଲିକ, ଯେଉଁ ଆଶା ନେଇକି ନେଇଛନ୍ତି, ମୁଁ ତାଙ୍କ ଆଶାକୁ ଫୁଲଫିଲ୍ କରିପାରେ ଏବଂ ଦର୍ଶକମାନଙ୍କୁ ଗୋଟେ ନୂଆ ଟାଇପ୍ର ଅଭିନୟ କରି ଦେଖେଇପାରେ ଯେ ନାଇଁ, ସତରେ ସନ୍ଦୀପ ଦେହରେ ଟ୍ୟାଲେଣ୍ଟ ଥିଲା, ତା ପାଇଁ ଚରିତ୍ର ଲେଖା ହେଉନଥିଲା, ଆଉ ସନ୍ଦୀପ ଯେଉଁଟାକି ଏ ବର୍ଷ ପ୍ରୁଭ୍ କରୁଛି।
ଆଚ୍ଛା, ତ ଖୁବ୍ ସୁନ୍ଦର ଭାବରେ କଳାକାର ସନ୍ଦୀପ ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆହୁରି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ରହିଯାଉଛି, କିନ୍ତୁ ଲିମିଟେଡ୍ ସମୟ ଭିତରେ ଆମକୁ ସବୁ ସାରିବାକୁ ପଡ଼ିବ। ତେବେ ସାରିବାକୁ ତ ପଡ଼ିବ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଦମଦାର ଡାଇଲଗ୍ ସହିତ ଆମେ ଶୋ ଆରମ୍ଭ କରିଥିଲେ ସନ୍ଦୀପଙ୍କ ମୁହଁରୁ, ସେମିତି ଚାହିଁବି ମଧ୍ୟ ଯେ ଶୋ ମଧ୍ୟ ୱାଇଣ୍ଡ ଅପ୍ ହେବ ସନ୍ଦୀପଙ୍କର ସେମିତି ଗୋଟେ ଦମଦାର ଡାଇଲଗ୍ରୁ।
ମୁଁ ଭୈରବ ବଂଶୀବାଲା, ମୋ ବାପା ଗୁଜୁରାଟୀ, ମା ଓଡ଼ିଆ।